ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ନେଇ କଥା ହେଇଥାଉ ଏବଂ ଆପଣମାନଙ୍କର ଯାହା ମନରେ ସମସ୍ୟା ଥାଏ, ପ୍ରଶ୍ନ ଥାଏ, ସେ ନେଇ ଆମେ ଆଲୋଚନା କରିଥାଉ, ତାକୁ ସମସ୍ୟାର ସମାଧାନ କରିବାକୁ ପୁରା ଚେଷ୍ଟା କରିଥାଉ। ଆଜି ଆମେ ଏମିତି ଏକ ସମସ୍ୟା ନେଇ କଥା ହେବା ଯାହା ଝିଅଙ୍କଠାରେ ଏକ ନିୟମିତ କଥା, ମାସିକ ଋତୁସ୍ରାବ। ଆଜି ଆମେ କଥା ହେବା ମେନୋପଜ୍ ସମ୍ପର୍କରେ ଏବଂ ଏହି ସମୟରେ କ'ଣ କେମିତି ନିଜକୁ ହେଲ୍ଦି ଏବଂ ଫିଟ୍ ରଖିପାରିବେ ସେ ନେଇ ଆଜି ଆଲୋଚନା କରିବା। ଆଜି ଆମେ ଆଲୋଚନା କରୁଛେ ମେନୋପଜ୍ ସମ୍ପର୍କରେ ଏବଂ ଏହି ସମୟରେ କ'ଣ କେମିତି ନିଜକୁ ଫିଟ୍ ଏବଂ ହେଲ୍ଦି ରଖିପାରିବେ ସେ ନେଇ ଆଲୋଚନା କରୁଛେ। ଷ୍ଟୁଡିଓରେ ଅଛନ୍ତି ଆମ ସହିତ ଡାକ୍ତର ହରପ୍ରୀତ କୌର, ଗାଇନୋକୋଲୋଜିଷ୍ଟ ଅଛନ୍ତି ଆମ୍ରି ହସ୍ପିଟାଲରେ। ଡାକ୍ତର କୌର, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଯେଉଁ ଟପିକକୁ ସାଧାରଣତଃ ମହିଳାମାନେ କିମ୍ବା ଝିଅମାନେ ୟାକୁ ଗୋଟେ ସମସ୍ୟା ଭାବରେ ନେଇଥାନ୍ତି, ଅନେକ ରୋଗ ହିସାବରେ ମଧ୍ୟ ନେଇଥାନ୍ତି। ଆମେ ପ୍ରଥମେ ଜାଣିବାକୁ ଚାହିଁବୁ, ମେନୋପଜକୁ ଏକ ରୋଗ ବୋଲି କହିବା କି?
ମେନୋପଜ୍କୁ ରୋଗ କହିହେବନି, ଏଇଟା ହେଉଛି ଗୋଟେ ଷ୍ଟେଜ୍। ଯେମିତି ଲାଇଫ୍ରେ ଗୋଟେ ମହିଳାର ବହୁତ ଷ୍ଟେଜ୍ ଥାଏ, ଚାଇଲ୍ଡହୁଡ୍ ଥାଏ, ଟିନେଜ୍, ତାପରେ ଏଡଲ୍ଟହୁଡ୍, ସେ ମା ହୁଏ। ସେମିତି ମେନୋପଜ୍ ଗୋଟେ ଷ୍ଟେଜ୍ ଯେଉଁଥିରେ ତାର ହରମୋନ୍ ଧୀରେ ଧୀରେ କମିଯାଏ, ତା ସେଇ ଷ୍ଟେଜ୍କୁ ମେନୋପଜ୍ କୁହା ହୁଏ।
ତାହେଲେ ଏଇ ସମୟରେ ଯୋଉ ନର୍ମାଲ ମହିଳାମାନେ କିମ୍ବା ସ୍ତ୍ରୀ ଲୋକମାନେ ଏଇ ସମୟରେ ଟିକେ ଅଧିକା ଟେନସନ ହେଇଯାଆନ୍ତି କିମ୍ବା ସେନ୍ସିଟିଭ କେସ୍ଟା ଯେହେତୁ, ତ ସମସ୍ୟା ସେମାନଙ୍କ ପାଇଁ କ'ଣ ସବୁ ଏଇ ଷ୍ଟେଜରେ ଦେଖାଦିଏ?
ନର୍ମାଲ ଯେହେତୁ ହରମୋନ୍ କମିଯିବା ଯୋଗୁଁ ତାଙ୍କର ଫିଜିକାଲ, ମେଣ୍ଟାଲ, ଇମୋସନାଲ ଲେଭେଲରେ ବହୁତ ଗୁଡ଼ା ଚେଞ୍ଜେସ୍ ଆସେ, ଯେଉଁଟା ସେମାନେ ଏକ୍ସପେକ୍ଟ କରିନଥାନ୍ତି। ସେଥିପାଇଁ ସେମାନେ ଭାବନ୍ତି ଏଇଟା ଗୋଟେ ରୋଗ, ଏଇଟା ବହୁତ ବଡ଼ ଚେଞ୍ଜ ଯେଉଁଟା ଆମ ଲାଇଫରେ ଆସୁଛି। ଫିଜିକାଲ ଲେଭେଲରେ, ମେଣ୍ଟାଲ ଲେଭେଲ, ଇମୋସନାଲ ଲେଭେଲରେ ଅଲଗା ଅଲଗା ପ୍ରୋବ୍ଲେମ୍ସ ତାଙ୍କୁ ଫେସ୍ କରିବାକୁ ପଡ଼େ।
ତାହେଲେ ମାସିକ ଋତୁସ୍ରାବର ସେମିତି କିଛି ବୟସ ଅଛି ନିର୍ଦ୍ଦିଷ୍ଟ, କୋଉ ବୟସରେ ଏଇ ଋତୁସ୍ରାବଟି କଣ୍ଟିନ୍ୟୁ କରିଥାଏ?
ନର୍ମାଲି ମେନୋପଜ୍କୁ ଗୋଟେ ଫେଜ୍ କୁହା ହୁଏ, ଯେମିତି ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ ଚେଞ୍ଜ ହୁଏ, ଯୋଉଟା ଅଲମୋଷ୍ଟ 8 ଇୟର୍ସ ବି ଲାଗିଯାଏ ଜଣ ଜଣଙ୍କର। ଧୀରେ ଧୀରେ ହରମୋନ୍ସ କମିବା ଷ୍ଟାର୍ଟ ହୁଏ ଫ୍ରମ୍ 35-40 ଇୟର୍ସ। ପ୍ରାୟ ମହିଳାମାନେ 45ରୁ 40 ଇୟର୍ସ ପାଖାପାଖି ତାଙ୍କ ମେନୋପଜ୍ ଆସିଯାଏ। ଜଣ ଜଣଙ୍କର ଟିକେ ଲେଟ୍ ବି ହେଇପାରେ।
ତାହେଲେ ଯଦି ସମୟ ଯେମିତି ଆମେ ନିର୍ଦ୍ଦିଷ୍ଟ ଆପଣ କହିଲେ 45 to 40 to 45 age ପର୍ଯ୍ୟନ୍ତ, 45ରୁ 50।
45 to 50।
ତାହେଲେ ଏଇ ଏଜ୍ ଗ୍ରୁପ୍ ପରେ କିମ୍ବା ପୂର୍ବରୁ ଯଦି ବାଇଚାନ୍ସ ବନ୍ଦ ହେଇଯାଉଛି, ମାସିକ ଋତୁସ୍ରାବ ବନ୍ଦ ହେଇଯାଉଛି, ତାହେଲେ ସେ ଡାକ୍ତରଙ୍କ କନସଲ୍ଟ କରିବା ଦରକାର?
ନିହାତି ଦରକାର, କାହିଁକି ଯଦି 50 ଇୟର୍ସକୁ ଉପରକୁ ହେଇଯାଉଛି ତାହେଲେ ଚେକ୍ କରିବା କଥା କେଉଁ ଆଡ଼କୁ, କ୍ୟାନ୍ସର ଆଡ଼କୁ ଯାଉନି ତ, କିଛି ହରମୋନାଲ ଚେଞ୍ଜେସ୍ କାହିଁକି ଏବେ ବନ୍ଦ ହେଇନି। ଯଦି ଜଲ୍ଦି ବନ୍ଦ ହେଇଯାଉଛି ତାହେଲେ ଯେଉଁ ପ୍ରୋବ୍ଲେମ୍ସ କି ସିମ୍ପଟମ୍ସ ତାଙ୍କୁ ଲେଟ୍ ଏଜ୍ରେ ହୁଏ, ସେଗୁଡ଼ା ତାଙ୍କୁ ଅର୍ଲି ହେଇପାରେ, ତାଙ୍କ ଲାଇଫରେ ବହୁତ ଇମ୍ବାଲାନ୍ସ ରହିପାରେ। ସେଥିପାଇଁ ତାଙ୍କୁ ରେଗୁଲାର ଚେକଅପ୍ ପାଇଁ ନିହାତି ଦରକାର, କନସଲଟେସନ ଦରକାର।
ତାହେଲେ ମେନୋପଜ ସମୟରେ କ'ଣ ସବୁ ଶାରୀରିକ ପରିବର୍ତ୍ତନ ଦେଖାଦେଇଥାଏ ମହିଳାଙ୍କ ଠାରେ?
ସବୁଠୁ ଫାର୍ଷ୍ଟ ହେଉଛି ତାଙ୍କର ମେନ୍ସରେ ପ୍ରୋବ୍ଲେମ୍ ହେବା ଆରମ୍ଭ ହୁଏ, ଇରେଗୁଲାର ସାଇକେଲ, ଧୀରେ ଧୀରେ ମେନ୍ସ କମିଯିବା, ତାର ଡ୍ୟୁରେସନ୍ କିଛି ନଥାଏ, ମାସକୁ ମାସ ନ ହେଇକି ଟିକେ ଗଡ଼ି ଯାଇପାରେ, ଜଲ୍ଦି ହେଇଯାଇପାରେ, ସ୍ପଟିଂ ହୁଏ, ଅଧିକ ବ୍ଲିଡ଼ିଂ ହୁଏ, ଓଜନ ବଢ଼ିବା ଆରମ୍ଭ ହୁଏ, ସ୍କିନ୍ ଡ୍ରାଇନେସ୍, ଭେଜାଇନା ଡ୍ରାଇନେସ୍, ଚୁଟି ପଡ଼ିଯିବା, ଏସବୁ ଫିଜିକାଲ ପ୍ରୋବ୍ଲେମ୍ ହୁଏ ଆଉ ଟାୟାର୍ଡ ବେଶୀ ଲାଗିବା।
ତାହେଲେ ମେଣ୍ଟାଲ ଯଦି କହିବା, ମାନସିକ ସ୍ତରରେ କ'ଣ ସବୁ ପରିବର୍ତ୍ତନ ଦେଖାଦେଇଥାଏ?
ଏସବୁ ମାନେ ହରମୋନ କମିବା ଯୋଗୁଁ ତାଙ୍କୁ ଚିଡ଼ଚିଡ଼ା ହେଇଯାଆନ୍ତି ଟିକେ, ଇରିଟେବଲ୍ ହବା ଯୋଗୁଁ ତାଙ୍କୁ ଟିକେ ଏଙ୍ଗଜାଇଟି ବଢ଼ିଯାଏ। ଆଉ ଡିପ୍ରେସନକୁ ବହୁତ ଜଣ ପଳାନ୍ତି, କାହିଁକି ଯୋଉ ଚେଞ୍ଜେସ୍ ହେଉଛି ତାଙ୍କୁ ଆକ୍ସେପ୍ଟ କରିବା ବହୁତ ଜଣଙ୍କୁ ଡିଫିକଲ୍ଟ ହେଇଯାଏ, କାହିଁକି ଫିଜିକାଲ ଚେଞ୍ଜେସ୍ ଗୁଡ଼ା ଆକ୍ସେପ୍ଟ କରିପାରନ୍ତିନି ଜଲ୍ଦି, ଭୁଲିଯିବା ଟେଣ୍ଡେନ୍ସି ଥାଏ, କନସେନ୍ଟ୍ରେସନ ରୁହେନି କାମରେ, ମେଣ୍ଟାଲି ଏଇସବୁ ପ୍ରୋବ୍ଲେମ୍ ହୁଏ।
ତାହେଲେ କେତେ ଜଣଙ୍କ ଠାରେ ଏଇ ସମୟରେ ଗୋଟିଏ କମ୍ପ୍ଲେନ୍ ଥାଏ କି କେତେ ଜଣଙ୍କ ଠାରେ ଯନ୍ତ୍ରଣା ଦେଖା ଦେଇଥାଏ? ଯନ୍ତ୍ରଣା କ'ଣ ପାଇଁ ଦେଖା ଦେଇଥାଏ?
ଯନ୍ତ୍ରଣା ହେଉଛି ଯେହେତୁ ହରମୋନ କମିଯାଇଛି, ମେନ୍ ଯେମିତି କହିଲି ଡ୍ରାଇନେସ୍, ସ୍କିନ୍ ଡ୍ରାଇନେସ୍ ହେବା ଯୋଗୁଁ, ଭେଜାଇନା ଡ୍ରାଇନେସ୍ ହେବା ଯୋଗୁଁ ଇନଫେକ୍ସନ୍ ଚାନ୍ସେସ୍ ବଢ଼ିଯାଏ। ତାହେଲେ ଯଦି ଇନଫେକ୍ସନ୍ କଣ୍ଟ୍ରୋଲ ନ ହେଇଛି, ପେଟ ପେନ୍ ହେବା, ଆଉ ଯେଉଁ ଇମୋସନାଲ ଚେଞ୍ଜେସ୍, ଯେଉଁ ଡିପ୍ରେସନ୍ ଆଡ଼କୁ ଯାଆନ୍ତି, ହେଡେକ୍ ଚାନ୍ସେସଟା ଟିକେ ବଢ଼ିଯାଏ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନଙ୍କର ଇନଫେକ୍ସନ୍ କଣ୍ଟ୍ରୋଲ ବି ଆସେନି, ସେଥିପାଇଁ ସେମାନେ ଟିକେ ବେଶୀ ପ୍ରୋବ୍ଲେମ୍ ଫିଲ୍ କରନ୍ତି। ଆଉ
ଆଜ୍ଞା, ତାହେଲେ ଆମେ ଯଦି କହିବା ରିସ୍କ ଗ୍ରୁପ କିମ୍ବା ରିସ୍କ ଫ୍ୟାକ୍ଟର କଥା, ରିସ୍କ ଗ୍ରୁପରେ କୋଉମାନେ ସବୁ ଯାଉଛନ୍ତି?
ରିସ୍କ ଗ୍ରୁପ ସେଇ ଗ୍ରୁପକୁ କୁହାହବ ନର୍ମାଲି ମେନୋପଜ୍ ଯେମିତି ଗୋଟେ ଫେଜ୍।
ଜଣ ଜଣଙ୍କ ଟିକେ ଜଲ୍ଦି ହେଇପାରେ। ଆଉ ଜଲ୍ଦି ହେଲେ ତାଙ୍କର ଲାଇଫରେ ବହୁତ ଚେଞ୍ଜେସ୍ ଆଣ୍ଡ ରିସ୍କ ଫ୍ୟାକ୍ଟର୍ସ ବଢ଼ିଯାଏ। ଯେମିତି ଯଦି କୋଉ ଅଲଗା ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ୟୁଟ୍ରସ୍ ରିମୁଭାଲ ଜଲ୍ଦି ହେଇଯାଇଛି, ଓଭରିଜ୍ ବାହାର କରାହେଇଯାଇଛି, ଯଦି କାହାର ସ୍ମୋକିଂର ହ୍ୟାବିଟ୍ ଅଛି, ନହେଲେ ଅଲଗା କ୍ୟାନ୍ସର ପାଇଁ ସେମାନେ ରେଡ଼ିଓଥେରାପି ନହେଲେ କିମୋଥେରାପି ପାଇଥାନ୍ତି, ତାହେଲେ ତାଙ୍କ ଓଭରି ଉପରେ ଏଫେକ୍ଟ ପଡ଼େ ଆଣ୍ଡ ହରମୋନ୍ସ କମିଯାଏ। ଏଇମାନେ ହେଉଛନ୍ତି ହାଇ ରିସ୍କ ଗ୍ରୁପ୍ ଯେଉଁମାନଙ୍କର ମେନୋପଜାଲ ସିମ୍ପଟମ୍ ଗୁଡ଼ା ଜଲ୍ଦି ଦେଖାଯାଇପାରେ।
ତାହେଲେ ମେନୋପଜ ସମୟରେ ମହିଳାମାନଙ୍କୁ ବିଭିନ୍ନ ରୋଗ ହେବାର ବି ଆଶଙ୍କା ଦେଖାଦେଇଥାଏ?
ମେନ୍ ଦୁଇଟା ରୋଗ ଯୋଉଟା ଦେଖାଯାଏ ମେନୋପଜ୍ ଟାଇମ୍ରେ, ବଢ଼ିଯାଇପାରେ ଟେଣ୍ଡେନ୍ସିଟା, ସେଇଟା ହେଉଛି ବୋନ୍ ପ୍ରୋବ୍ଲେମ୍ସ, ଓଷ୍ଟିଓପୋରୋସିସ୍। ସେଇଟା ହେଉଛି ୱିକନେସ୍, ବୋନ୍ ୱିକନେସ୍ ହେଇଯାଏ, ଯାହା ଯୋଗୁଁ ତାଙ୍କୁ ବୋନ୍ ପେନ୍ ଆଉ ଫ୍ରାକ୍ଚର ହେବାର ଟେଣ୍ଡେନ୍ସି ବଢ଼ିଯାଏ। ସେକେଣ୍ଡ ହେଉଛି ରିସ୍କ ଫ୍ୟାକ୍ଟର, ହାର୍ଟ ପ୍ରୋବ୍ଲେମ୍ସ ହେବାର ରିସ୍କ ଫ୍ୟାକ୍ଟର ବଢ଼ିଯାଏ, ବ୍ଲଡ ପ୍ରେସର ହେବାର ବି ଚାନ୍ସେସ୍ ବଢ଼ିଯାଏ। ଏମିତି ନାହିଁ କି ସମସ୍ତଙ୍କୁ ହେବ, ବଟ୍ ତାଙ୍କ ରିସ୍କ ଫ୍ୟାକ୍ଟରଟା ବଢ଼ିଯାଏ।
ବର୍ତ୍ତମାନ ମ୍ୟାଡାମ, ଆମ ସହିତ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହୋଇଯିବା। ଆମ ସହିତ ଶର୍ମିଲା ଅଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ମ୍ୟାଡାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡାମ, ମୋର ଗୋଟେ ବିଷୟଟେ ମୁଁ ପଚାରିଥିଲା। ମୋର 2004ରେ ମୋର ଇଏ ଫାଇବ୍ରଏଡ ହେଇଥିଲା, ମୋର ୟୁଟ୍ରସ୍ ଟାକୁ ରିମୁଭ କରାହେଇଯାଇଥିଲା। ଏବେ କିଛି ବର୍ଷ ହେଲା କଣ ହଉଛି କି ନା ମୋର ଦେହଟା ପୁରା ବେଳେ ବେଳେ ଏତେ ସିଭିୟର ଝାଳ ହେଇକି କୋଲାପ୍ସ ହେଲା ଭଳିଆ ହେଇଯାଉଛି, ଆଉ ତାପରେ ମୁଣ୍ଡ ବି ବିନ୍ଧୁଛି ଆଉ ଫୁଲି ଯାଉଛି ବି, କୋଉଟା ବି ମନେ ରହୁନି। ଥରେ ମୁଁ ଆପୋଲୋ ଦେଖେଇକି ହରମୋନ ଟ୍ୟାବଲେଟ ଖାଇଥିଲି, କିନ୍ତୁ ସେଥିରେ ସେମିତି କିଛି କାମ ଦଉନି, ମାନେ ଛାଡିଦେଲା ପରେ ଏଜ ୟୁଜୁଆଲ ହଉଛି। ମାନେ ତା ପାଇଁ ମୁଁ କଣ କରିବାକୁ ପଡିବ ମୁଁ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, 2004 ମାନେ ଆପଣଙ୍କ ଏଜ୍ କେତେ ଥିଲା ସେତେବେଳେ?
ସେତେବେଳେ ମୋର 36 ହବ, ଏବେ ମୋର 48 ହେଲା ମ୍ୟାଡାମ।
ଆଚ୍ଛା, 36 ଟିକେ ଜଲ୍ଦି ଅଛି। ମାନେ ଯେତେବେଳେ ଆପଣଙ୍କ ଫାଇବ୍ରଏଡ୍ ଯୋଗୁଁ ୟୁଟ୍ରସ୍ ବାହାର କରାହେଇଗଲା, ହରମୋନ୍ସ ଗୁଡ଼ା ଯୋଉଟା କମିଯିବା କଥା ଏଇ ଏଜ୍ରେ, ସେଟା ଆପଣଙ୍କ 10 ବର୍ଷ ଆଗରୁ କମିଗଲା।
ହଁ ମ୍ୟାଡାମ।
ଯୋଉ ଆପଣ କହୁଛନ୍ତି ସ୍ୱେଟିଂ, ତାକୁ କୁହାହୁଏ ହଟ୍ ଫ୍ଲଶେସ୍। ତା ପାଇଁ ତ ନିହାତି ଆପଣ ମେଡିସିନ ତ ଦରକାର, ତା ସାଙ୍ଗରେ ଟିକେ ଲାଇଫଷ୍ଟାଇଲ ଚେଞ୍ଜେସ୍ ଦରକାର। ଯେମିତି ଆପଣ ଡେଲି ଟିକେ ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଆଉ ଗୋଟେ ଗ୍ରୁପରେ ଆପଣ ଯାଇକି ଏସବୁ କଲେ ଆପଣଙ୍କୁ ବେନିଫିଟ୍ କରିବ। ଆଉ ବୋନ୍ ପେନ୍ ସେସବୁ ପାଇଁ ଆପଣ ଟିକେ ଭିଟାମିନ୍ ଡି ଟେଷ୍ଟିଂ କରାନ୍ତୁ, କ୍ୟାଲସିୟମ ଟେଷ୍ଟ। ଯଦି ଏଇସବୁ କମ୍ ଅଛି, ତାହେଲେ ଆପଣଙ୍କୁ ସିମ୍ପଟମ୍ସ ଟିକେ ଅଧିକ ହେଇପାରେ। ଖାଲି ହରମୋନ୍ସ ନେଲେ ବି ହେବନି, ହରମୋନ୍ସ ପାଇଁ ବି ଆପଣଙ୍କୁ ରେଗୁଲାର ଚେକଅପ୍ ଦରକାର। ତାହେଲେ ଆଉଥରେ ଆପଣ ନିଜ ଗାଇନୋକୋଲୋଜିଷ୍ଟକୁ ଚେକଅପ୍ କରିକି ଏସବୁ କରନ୍ତୁ, ତାପରେ ଆଗକୁ ଆପଣ ଯାଇପାରିବେ ନେକ୍ସଟ ଟ୍ରିଟମେଣ୍ଟ।
ନିଶ୍ଚିତ ଭାବରେ ଶର୍ମିଲା ମ୍ୟାଡାମ, ସେଇ ହିସାବରେ କାମ କରନ୍ତୁ ଯାହା ଡକ୍ଟର କୌର କହିଲେ। ସେଇ ହିସାବରେ ପ୍ରଥମେ କୌଣସି ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ତାପରେ କୌଣସି ମେଡିସିନ ନେବେ କି କ'ଣ କରିବେ। ଯାହା ବି ସିମ୍ପଟମ୍ ଆପଣଙ୍କର ଦେଖାଦେଉଛି, ସେ ନେଇକି ନିଶ୍ଚିତ କୌଣସି ଗୋଟେ ନତିଜା କିମ୍ବା କୌଣସି ଗୋଟେ ସଲ୍ୟୁସନରେ ପହଞ୍ଚିବାଟା ବି ଠିକ୍ ନୁହେଁ। ନେକ୍ସଟ କଲର ଆମ ସହିତ ଅଛନ୍ତି ମ୍ୟାଡାମ, ସସ୍ମିତା ମ୍ୟାଡାମ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର କୌରଙ୍କ ସହ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମୁଁ ବାଲେଶ୍ୱର କହୁଥିଲି। ମୋର ଏଜ୍ ମ୍ୟାଡ଼ାମ ବର୍ତ୍ତମାନ 37, 38 ଏମିତି। ତ ଏବେ ବିପି ହାଇ ରହୁଛି, କିନ୍ତୁ ସାଇକେଲ ରେଗୁଲାର ରହୁଛି। ବିପି ହାଇ ରହୁଛି ଏବଂ ତାର ରିପିଟେଡଲି ୟୁଟିଆଇ ହଉଛି। ତ ସେଟା ଆଉ ଯୋଉଗୁଡା ମେନୋପଜର ଆପଣ ସିମ୍ପଟମ ଗୁଡା କହିଲେ, ସପୋଜ ଯେମିତି ଯୋଉ ହାଲିଆ ଲାଗିବା କି ଏମିତି କଣ ପ୍ରେସରରେ, ମାନେ ଷ୍ଟ୍ରେସରେ ରହିବା, ତ ସେଟା ସବୁ ରହୁଛି। କିନ୍ତୁ ମେନୋପଜ ତ ନାହିଁ, ସାଇକେଲ ତ କଣ୍ଟିନ୍ୟୁ ହଉଛି। ତ ସେଟାକ ଯୋଉ ବିପି ହାଇ ରହୁଛି, ଏଇ 3-4 ମାସ ହେଲାଣି କଣ୍ଟିନ୍ୟୁଅସ ବିପି ରହୁଛି। ତ ସେଟାକୁ କିଛି ସିମ୍ପଟମ ହେଇପାରେ କି? ଆଉ ୟୁଟିଆଇ ରିପିଟେଡଲି ହଉଛି, ଇନଫେକ୍ସନ କଣ୍ଟ୍ରୋଲ ହେଇଯାଉଛି, ପୁଣି ହେଉଛି ଆଉ ଥରେ।
ମେନୋପଜ ଯେମିତି ମୁଁ ଆଗରୁ କହିଲି, ଏଇଟା ଗୋଟେ ସ୍ଲୋ ପ୍ରୋସେସ, ମାନେ ହରମୋନ୍ସ ଧୀରେ ଧୀରେ କମିବା ଆରମ୍ଭ ହବ, ତାପରେ ମେନ୍ସ ବନ୍ଦ ହବ। ତାହେଲେ 38 ମାନେ ଆପଣଙ୍କର ହରମୋନାଲ ଚେଞ୍ଜେସ୍ ଥାଇପାରେ, ଯାହା ଯୋଗୁଁ ଡ୍ରାଇନେସ୍ ହେଉଛି, ରିପିଟେଡ୍ ୟୁଟିଆଇ। ସେଟା ଆପଣ ଆଇଦର ଗାଇନୋକୋଲୋଜିଷ୍ଟ ନହେଲେ ୟୁରୋଲୋଜିଷ୍ଟକୁ ଚେକଅପ୍ କରାନ୍ତୁ, କାହିଁକି ରିପିଟେଡ୍ ୟୁଟିଆଇର ଖାଲି ଏମିତି ନୁହଁ କି ମେନୋପଜ ଯୋଗୁଁ ହେଇପାରେ। ତା ଯଦି ଆପଣଙ୍କର କିଛି ଷ୍ଟୋନ୍ ଅଛି, କିଡନୀ ଷ୍ଟୋନ୍ ଅଛି, ତାହେଲେ ବି ଆପଣଙ୍କୁ ରିପିଟେଡ୍ ୟୁଟିଆଇ ଥାଇପାରେ। କେତେବେଳେ ଥାଏ କି ଏଇ ମେନୋପଜାଲ ଚେଞ୍ଜ ଯୋଗୁଁ ଯଦି ଭେଜାଇନା ଡ୍ରାଇ ହେଉଛି, ତ ପରିସ୍ରା ଦ୍ୱାରଟା ଟିକେ ଟାଇଟ୍ ହେଇଯାଏ ଆଉ ପରିସ୍ରା ଠିକ୍ ନ ହେଇପାରିବା ଯୋଗୁଁ ବି ୟୁଟିଆଇ ହୁଏ। ତଳ ଜାଗା ଯଦି ଟିକେ ଖସି ଯାଇଛି, ତାହେଲେ ବି ଆପଣଙ୍କୁ ୟୁଟିଆଇ ହେଇପାରେ। ମେନୋପଜ ସିମ୍ପଟମ୍ସ ଅଛି କି ନାହିଁ, ସେଇଟା ଚେକଅପ୍ରେ ହିଁ ଜଣାପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ଆଲୋଚନାକୁ ଆସିବା ଆମେ। ମ୍ୟାଡ଼ାମ, ପୂର୍ବରୁ ଆଲୋଚନା କରୁଥିଲେ ମେନୋପଜ ଅବସ୍ଥାରେ ଯେଉଁ ରୋଗ ଗୁଡ଼ିଏ ହେବାର, ଯେଉଁ ସବୁ ରୋଗର ହେବାର ଚାନ୍ସ ଅଛି, ସେ ନେଇ ଆଲୋଚନା କରୁଥିଲେ। କିନ୍ତୁ ଏଇ ସମୟରେ ମହିଳାମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ସବୁଠୁ ମେନ୍ ହେଉଛି ତାଙ୍କର ଲାଇଫଷ୍ଟାଇଲ ଚେଞ୍ଜେସ୍। ଆଉ ସବୁଠୁ ଆଗ ତାଙ୍କୁ ଆକ୍ସେପ୍ଟ କରିବା କଥା କି ଏଇଟା ଯେମିତି ମୋର ସବୁ ଲାଇଫର ଗୋଟେ ଚେଞ୍ଜ ହେଇଛି।
ତାଙ୍କୁ ପସନ୍ଦ ନ ହେଇପାରେ ତାଙ୍କର ଯୋଉ ବଡି ଚେଞ୍ଜେସ୍ ହେଉଛି, ବଟ୍ ତାଙ୍କୁ ଆକ୍ସେପ୍ଟ କରିକି ଯଦି ଚାଲିବେ, ତାଙ୍କ ପାଇଁ ସହଜ ହେଇଯାଏ। ଲାଇଫଷ୍ଟାଇଲ ଚେଞ୍ଜ ଯେମିତି ଡେଲି ପ୍ରାଣାୟାମ କି ଯୋଗ କରିବା, ଏକ୍ସରସାଇଜ କରିବା, ଖାଦ୍ୟକୁ ଟିକେ ଡାଏଟକୁ ଚେଞ୍ଜ କରିବେ, ଯେମିତି ବେଶୀ ଫ୍ରୁଟ୍ସ ଭେଜିଟେବଲ୍ସ ନେବେ, ଗଜାମୁଗ ଗଜାବୁଟା ସେ ଡାଏଟ୍ରେ ଇନକ୍ରିଜ୍ କରିବେ, ଅଏଲି ଫୁଡ୍ କମେଇ ଦେବେ ଆଉ ମସଲା ଜିନିଷ ବି କମେଇବେ, କାହିଁକି ଏଇ ଟାଇମ୍ରେ ଟେଣ୍ଡେନ୍ସି ଥିବ ୱେଟ୍ ଗେନ୍ କରିବାକୁ, ଟିକେ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହେବାକୁ। ଡାଏଟ୍ ଯଦି ଚେଞ୍ଜ କରିବେ ତାହେଲେ ବେଟର ହେବ।
ନିଶ୍ଚିତ ମ୍ୟାମ୍, ଏ ନେଇକି ଅଧିକା ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା। ସଙ୍ଗୀତା କଲ୍ କରିଛନ୍ତି ଟାଙ୍ଗିରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହ୍ୟାଲୋ।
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 ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଉଛି ମାନେ ମୋର ପିରିୟଡ଼୍ସଟା ଠିକ୍ ସେ ହେଉନି। ତ ମୁଁ ଡକ୍ଟରଙ୍କୁ, ଗାଇନୋଲୋଜିଷ୍ଟକୁ ଦେଖା କଲା ପରେ ସେ ମେଡ଼ିସିନ ଦେଇଥିଲେ। ଯେତିକି ଦିନ ମୁଁ ମେଡ଼ିସିନ ଖାଉଛି ସେତିକି ମନ୍ଥ ଠିକ୍ ହେଉଛି, ଦେନ୍ ତାପରେ ଯଦି ମେଡ଼ିସିନ ଛାଡ଼ି ଦେଉଛି ପିରିୟଡ଼୍ସଟା ଠିକ୍ ହେଉନି।
ଆଚ୍ଛା, ଆପଣଙ୍କ ଏଜ୍ କେତେ?
ମୋର ମ୍ୟାଡ଼ାମ 28।
ଆଚ୍ଛା, ଏଇଟା ଆପଣଙ୍କ 28 ଏଜ୍ରେ ଏଇଟା ଗୋଟେ ଅଲଗା ହର୍ମୋନାଲ ପ୍ରୋବ୍ଲେମ୍ ହିଁ ଅଛି। ତା ପାଇଁ ଆକ୍ଚୁଆଲି ଡିଟେଲ୍ ଚେକଅପ୍ ଦରକାର। ଯୋଉ ହର୍ମୋନାଲ ପ୍ରୋବ୍ଲେମ୍ ଯୋଗୁଁ ଇରେଗୁଲାର ସାଇକେଲ ହବା, ଯୋଉଟା ଆମେ ସିମ୍ପଟମ୍ କହୁଛନ୍ତି, ମେଡିସିନ ଖାଇଲେ ହିଁ ହୁଏ ନହେଲେ ନାହିଁ, ତା ପାଇଁ ଡିଟେଲ୍ ଟିକେ ଚେକଅପ୍ ଦରକାର ପଡ଼ିପାରେ। ଆପଣଙ୍କ ୱେଟ୍ ବିଷୟରେ, ଯଦି ଘରେ କାହାକୁ ଡାଇବେଟିସ୍ ଅଛି, ଆପଣଙ୍କର ଅଛି କି ନାହିଁ, ସେଇ ସବୁ ଚେକଅପ୍ କଲା ପରେ ହିଁ ତା ଉପରେ କିଛି କହିହେବ।
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଶ୍ୟାମାଲିନୀ ମ୍ୟାଡାମ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ମ୍ୟାମ୍ ନମସ୍କାର।
ହଁ, ନମସ୍କାର।
ମତେ ଏବେ ଏଜ୍ ହବ 44।
ଆଜ୍ଞା।
ହଁ, କିନ୍ତୁ ମୋର 6-7 ବର୍ଷ ହେଲା ପିରିୟଡ୍ସ ବନ୍ଦ ହେଇଯାଇଛି।
ଆଜ୍ଞା।
ହଁ, ବହୁତ ମେଡିସିନ ଫେଡିସିନ ଖାଇଲି ଆଉ ସେଇଟା ହେଲାନି, କିନ୍ତୁ ଏବେ ଯୋଉ ଦେହ ଜଳାପୋଡା କରୁଛି, ଆଉ ପାଦ ପୋଡୁଛି ସବୁବେଳେ, ଜର ଜର ରହୁଛି, ଆଉ ମାନେ ୱିକ୍ ଲାଗୁଛି ଏତିକି।
ଆଜ୍ଞା ହଁ ଆଜ୍ଞା, ନା, ଯଦି ଆପଣଙ୍କ 6-7 ମାସ ହେଲାଣି, ଆପଣ ଚେକଅପ୍ ବି ବର୍ଷ ହେଇଗଲାଣି।
6-7 ବର୍ଷ।
ଆଚ୍ଛା, ଯଦି ବର୍ଷ ହେଇଗଲାଣି ବନ୍ଦ ହେଇକି, ତାହେଲେ ଆପଣ ସେ ମେନୋପଜ୍ ଆଡ଼କୁ ହିଁ ଯାଇଛନ୍ତି। ଆଉ ଯୋଉ ସିମ୍ପଟମ୍ସ ଆପଣ କହୁଛନ୍ତି, ସେଟା ହରମୋନ କମିବା ଯୋଗୁଁ ହିଁ ସିମ୍ପଟମ୍ ହେଉଛି। ଯେମିତି ଆଗରୁ ମୁଁ କହିଲି ଆପଣଙ୍କୁ, ଟିକେ ମେଡିସିନ ସାଙ୍ଗରେ ଟିକେ ଲାଇଫଷ୍ଟାଇଲ ଚେଞ୍ଜେସ୍ ବି ଦରକାର। ଯୋଉ ଜଳାପୋଡ଼ା ହେଉଛି, ତା ପାଇଁ ଆପଣ ଦେଖେଇକି ଗୋଟେ ଜେଲ୍ ଆଭେଲେବଲ୍ ଅଛି, ଯୋଉ ଡ୍ରାଇନେସ୍ ଟିକେ କମେଇବ, ଆପଣଙ୍କ ଜଳାପୋଡ଼ା କମି ଯାଇପାରେ। ଆଣ୍ଡ ଯୋଉ ହାଲିଆ ଲାଗିବା, ଆପଣ କ୍ୟାଲସିୟମ ନିହାତି ଟେଷ୍ଟ କରାନ୍ତୁ, ଭିଟାମିନ୍ ଡି ଲେଭେଲ ଟେଷ୍ଟ କରାନ୍ତୁ। ଯଦି ବୋନ୍ ୱିକନେସ୍ ଥିବ, ତାହେଲେ ବି ଆପଣଙ୍କୁ ବେଶୀ ହାଲିଆ ଲାଗିବ।
ଆଜ୍ଞା ମ୍ୟାଡ଼ାମ, ଆସିବା ଆମର ଆଲୋଚନାକୁ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ବର୍ତ୍ତମାନ ଯେଉଁ ଫୁଡ୍ ଆଉ ଲାଇଫଷ୍ଟାଇଲରେ କ'ଣ କେମିତି ସେମାନେ ଚେଞ୍ଜ କରିପାରିବେ, ସେ ନେଇ ଆପଣ କହୁଥିଲେ। ଏଇଠି ଗୋଟେ ଜିନିଷ ଜାଣିବାକୁ ଚାହିଁବି, ବେଳେବେଳେ ଦେଖିବାକୁ ମିଳେ କି ନର୍ମାଲି କୌଣସି ଅକେଜନରେ କିମ୍ବା କୌଣସି ପାର୍ଟି ହେଉ କିମ୍ବା କୌଣସିରେ ସାମିଲ ହେବା ପାଇଁ ମହିଳାମାନେ କ'ଣ କରନ୍ତି, କିଛିଟା ଟ୍ୟାବଲେଟ୍ ନେଇଥାନ୍ତି, ଯେଉଁମାନେ କି ସେମାନେ ଡିସକଣ୍ଟିନ୍ୟୁ କରିବାକୁ ଚାହାନ୍ତି କିମ୍ବା କିଛି ଲେଟ୍ରେ କରିବା ପାଇଁ ଚାହାନ୍ତି, ସେମାନଙ୍କର ମାସିକ ଋତୁସ୍ରାବଟାକୁ ଗଡ଼େଇବାକୁ ଚାହାନ୍ତି କିମ୍ବା ଆଗୁଆ କରିବାକୁ ଚାହାନ୍ତି।
ମାସିକ।
ବେଳେବେଳେ ସେଇ ମେଡିସିନର କିଛି ବି ସାଇଡ୍ ଇଫେକ୍ଟ ଦେଖାଦିଏ କି ମେନୋପଜ୍ ପରେ?
ହଁ, ଯେଉଁମାନେ ରେଗୁଲାରଲି ଏଇଟା, ବହୁତ ଜଣ ଅଛନ୍ତି ଯେଉଁମାନେ ପର୍ବ ଟାଇମ୍ରେ ସେମାନେ ଗଡ଼େଇ ଦିଅନ୍ତି, ତାଙ୍କର ଯେହେତୁ ସେମାନେ ହରମୋନ୍ ଟ୍ୟାବଲେଟ୍ସ, ସେଇଟା ଯାଇକି ଗ୍ରାଜୁଆଲି ଯଦି ବେଶୀ ଥର ୟୁଜ୍ କରନ୍ତି, ସେଇଟା ପ୍ରୋବ୍ଲେମ୍ କରେ, ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ କରେ ଆଉ ଇରେଗୁଲାର ସାଇକେଲ ଆଗକୁ କରିପାରେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେଇଟା ଆଡଭାଇଜେବଲ୍, ସେଇଟା ନ ନେବା ଆଡଭାଇଜେବଲ୍।
ଆଜ୍ଞା, ଆଉ ଏଇ ଟାଇମରେ ଯଦି ପେନ୍ ଅଧିକା ହୁଏ, ମାସିକ ଋତୁସ୍ରାବ ସମୟରେ ଯେଉଁ ଅଧିକା ପେନ୍ ହୁଏ, ପେଟ ପେନ୍ ହୁଏ କିମ୍ବା ଭୋମିଟିଂ ଲାଗେ କିମ୍ବା ଅଧିକତର ଟଏଲେଟ୍ ଲାଟ୍ରିନ୍ ଏଗୁଡ଼ା ସବୁ ଲାଗେ, ସେ ସମୟରେ ବି ପେନ୍ କିଲର ୟୁଜ୍ କରିଥାନ୍ତି ସମସ୍ତେ।
ଯୋଉ ସିମ୍ପଟମ୍ସ ଅଛି, ଏଇଟା କୁହା ହୁଏ peri like menstrual symptoms.
ଆଜ୍ଞା।
ତାହେଲେ ଏଇସବୁ ସିମ୍ପଟମ୍ସ ପାଇଁ କେବେ କେବେ ଦରକାର ପଡ଼େ ପେନ୍ କିଲର୍ସ ନେବା, ବଟ୍ ଫାର୍ଷ୍ଟ ଭଲ ଅଛି ଚେକଅପ୍ କରିବା କଥା କି କିଛି ସିଷ୍ଟ ପ୍ରୋବ୍ଲେମ୍ ନାହିଁ ତ, ଆଉ କିଛି ଏଣ୍ଡୋମେଟ୍ରୋସିସ୍ ନାହିଁ, ଯୋଉଟା ଅଲଗା ପ୍ରୋବ୍ଲେମ୍ ଥାଇପାରେ, ସେମାନେ ଖାଲି ଭାବୁଥିବେ କି ନର୍ମାଲ ପିରିୟଡ଼୍ସର ପେନ୍ ଅଛି।
ହୁଁ ହୁଁ
ଭଲସେ ଇଭାଲୁଏସନ୍ କରେଇବେ। ଯଦି ପେନ୍ ବହୁତ ଅଧିକ ଅଛି, ତାହେଲେ ହରମୋନ୍ସ ବି ଦେବାକୁ ପଡ଼ିପାରେ, ଯୋଉଥିରେ ତାଙ୍କ ପେନ୍ ସବସାଇଡ୍ ହେଇଯିବ।
ହୁଁ ହୁଁ
ଆଉ ଯଦି ମାସକୁ ଦରକାର ପଡ଼ୁଛି ଥରେ ପେନ୍ କିଲର୍ସ, ସେଇଟା ନେଇପାରିବେ।
ହୁଁ ହୁଁ ନେକ୍ସଟ ଆମ ସହିତ ଆଉ ଜଣେ କଲର ଅଛନ୍ତି ମ୍ୟାଡାମ, ସସ୍ମିତା କଲ୍ କରିଛନ୍ତି ସାଲେପୁରରୁ। ଆଜ୍ଞା, କ'ଣ ପଚାରିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ।
ନମସ୍କାର।
ମୁଁ ଗାଇନି ପ୍ରୋବ୍ଲେମ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ,
ମନ୍ଥଲି ପିରିୟଡ଼ ହଉଛି, କିନ୍ତୁ ଠିକ ଡେଟ୍ ମାନେ ଟାଇମ୍ ଆକ୍ଚୁଆଲି 4 ଦିନ ହବା କଥା ହଉନି, ଗୋଟେ ଦିନରେ ବନ୍ଦ ହେଇଯାଉଛି।
ଆଚ୍ଛା, ଆପଣଙ୍କର ଏଜ୍ କେତେ ଅଛି?
ଏଜ୍ 25।
25। ଆଉ ଯଦି ମାନେ ଏଇଟା କେତେ ମାସ ହେଲାଣି କମିଗଲାଣି?
4 ମାସ ହବ ଏଇଟା ଏମିତି ହେଲାଣି।
ତା ଆଗରୁ କିଛି ଆପଣଙ୍କର ଅବର୍ସନ ହେଇଛି କି କିଛି ଛୁଆ ନଷ୍ଟ ହେଇଛି?
ନାଇଁ, ଆବର୍ସନ ହେଇନି, କିନ୍ତୁ ପିଲା ଗୋଟେ ଅଛି, 2 ବର୍ଷର ଝିଅ, ଆବର୍ସନ ହେଇନି।
ଆବର୍ସନ ହେଇଛି। ଯଦି ଆପଣଙ୍କର ମେନ୍ସ କମିଗଲାନି, ମେନଲି ହରମୋନ୍ସ କମିବା ଦେଖାଉଛି, ତାହେଲେ ଆପଣ ଗାଇନୋକୋଲୋଜିଷ୍ଟକୁ ଚେକଅପ୍ କରେଇକି ଟିକେ ହରମୋନ୍ ଟେଷ୍ଟ କରାନ୍ତୁ।
ଚେକଅପ୍ କରେଇଥିଲି, ଆଇରନ୍ ଟାବଲେଟ କହିଲେ ଖାଇବା ପାଇଁ, କିନ୍ତୁ ଆଇରନ୍ ଟାବଲେଟ ମାସେ ଖାଇଲି, କିଛି ଯାହା ସେୟା, କିଛି ମାନେ ଚେଞ୍ଜ ହେଲାନି।
ଆଚ୍ଛା, ତାହେଲେ ଆପଣ ଅଲ୍ଟ୍ରାସାଉଣ୍ଡ କରେଇଥିଲେ ଆଉ ହରମୋନ୍ ଟେଷ୍ଟ କିଛି କରେଇଥିଲେ?
ନାଇଁ, ଆଉ କିଛି କରିନି।
ଆଚ୍ଛା, ୟା ପାଇଁ ଆପଣଙ୍କୁ ultrasound, hormone test, thyroid test ବି କରିବା ଦରକାର, କାହିଁକି ଥାଇରଏଡ୍
ଥାଇରଏଡ ଟେଷ୍ଟ କରେଇଥିଲି, କିନ୍ତୁ ଥାଇରଏଡ ନାହିଁ।
ତାହେଲେ ଆପଣ ଆଟଲିଷ୍ଟ ଆଉଥରେ ମାନେ ହରମୋନ୍ସ ଥାଏ ସେଇ ଟେଷ୍ଟଟା ଆଉ ଅଲ୍ଟ୍ରାସାଉଣ୍ଡଟା ନିହାତି କରାନ୍ତୁ।
ଆଜ୍ଞା।
ହଉ।
ନିଶ୍ଚିତ ଭାବରେ ସସ୍ମିତା ମ୍ୟାଡ଼ାମ, ଆପଣ ଯାହା ଡକ୍ଟର କୌର କହିଲେ ସେଇ ହିସାବରେ ଆପଣ ଟେଷ୍ଟ କରାନ୍ତୁ ଏବଂ ଯେଉଁ ବି ଆପଣଙ୍କର ସିମ୍ପଟମ୍ ଦେଖାଦେଉଛି କିମ୍ବା ସେଇ ହିସାବରେ ଯଦି କିଛି ମେଡିସିନ ନେଉଛନ୍ତି ଆପଣ ଅନୁମାନ କରିକି କିମ୍ବା କୌଣସି ମେଡିସିନ ସ୍ପେଶାଲିଷ୍ଟକୁ କନସଲ୍ଟ କରିକି ନେଉଛନ୍ତି, ତାହେଲେ ପ୍ରଥମେ ଟେଷ୍ଟ କରିକି ତାପରେ ନିଅନ୍ତୁ ମେଡିସିନ। ମ୍ୟାଡ଼ାମ, ଆସିବା ଆଲୋଚନାକୁ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ। ତା ପୂର୍ବରୁ କେତେ ଗୁଡ଼ିଏ ଜିନିଷ ଜାଣିବାକୁ ଚାହିଁବି। ଗୋଟେ ଜିନିଷ ହେଉଛି ଖାଦ୍ୟପେୟରେ ଯେତେବେଳେ ପରିବର୍ତ୍ତନ କଥା ଆମେ କଥା ହେଉଛେ, ନର୍ମାଲ ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି ସେମାନେ ବେଶୀ ଟାଇମ୍ ବାହାରେ ରହନ୍ତି, ଘରକୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଘର ବାହାରେ ରହନ୍ତି। ମନେକର ମୁଁ ମୋ ପ୍ରଫେସନ୍ କଥା କହୁଛି, ମୁଁ ଯଦି 8.5 ଆୱାର୍ସ ବାହାରେ ରହୁଛି, ବେଳେବେଳେ ରହୁଛି କି ଘରର ଖାଇବା ଆଭେଲ୍ ହେଇପାରୁନି, ତ ବାହାରେ କ'ଣ କ'ଣ ଖାଇବା ଆମେ ଖାଇପାରିବା, ଅଏଲି ଫୁଡକୁ ଛାଡ଼ିକି କ'ଣ କ'ଣ ଖାଇବା ଆମେ ନେଇପାରିବା?
ଯେମିତି ୱାର୍କିଂ ଲେଡି ସେମାନେ ତାଙ୍କ ସାଙ୍ଗରେ ନେଇପାରିବେ, ଫ୍ରୁଟ୍ସ ଖାଇପାରିବେ, ସାଲାଡ କ୍ୟାରି କରିପାରିବେ, ଗଜାମୁଗ ଗଜାବୁଟ ସେଟା ଆଗରୁ ସେମାନେ ରେଡି କରିକି ସେଇଟା ନେଇପାରିବେ। କ୍ଷୀର, ଦହି, ଛେନା ଏଇଟା ତାଙ୍କ ଡାଇଟ୍ରେ ଇନକ୍ରିଜ୍ କଲେ କ୍ୟାଲସିୟମ ଲେଭେଲ ବି ବଢ଼ିବ। ଆଉ ବାହାର ଫାଷ୍ଟ ଫୁଡ ତ ସବୁଥିରେ ଅଏଲି ସ୍ପାଇସି ଥିବ, ସେଥିପାଇଁ ଫ୍ରୁଟ୍ସ, ଭେଜିଟେବଲ, ସାଲାଡ, ଘରୁ ଗଜାମୁଗ, ଗଜାବୁଟ, ଡ୍ରାଇ ଫ୍ରୁଟ୍ସ ଏଗୁଡ଼ା କ୍ୟାରି କଲେ ବେଟର ରହିବ।
ଆଉ ଯେଉଁମାନଙ୍କର ଅଛି କିଛି ରୋଗ ଅଛି, ଡାଇବେଟିସ୍ ଅଛି କି ହାଇ ବ୍ଲଡ ପ୍ରେସର ଅଛି କିମ୍ବା ଥାଇରଏଡ୍ ଅଛି, ଏସବୁ ରୋଗ ଥିବା ପରେ ଯଦି ତାଙ୍କର କିଛି ପ୍ରୋବ୍ଲେମ ଦେଖାଦେଉଛି, ମାନେ ସେଇ ଟାଇମରେ କ'ଣ ଅଧିକା ପ୍ରୋବ୍ଲେମ ଦେଖାଦେବ ନା କ'ଣ ଯଦି ରୋଗ ଥାଏ କିଛି?
ହଁ, ମେନୋପଜାଲ ସିମ୍ପଟମ୍ସ ଯୋଉ ଥାଏ, ଯଦି କାହାର ରୋଗ ଅଛି, ଏମିତି ଥାଇପାରେ କି ଯାହାର ଇନଫେକ୍ସନ କିଛି ଅଛି, ଡାଇବେଟିସ୍ ଯଦି କଣ୍ଟ୍ରୋଲରେ ନାହିଁ, ତାଙ୍କର ସେଇ ଇନଫେକ୍ସନ ଗୁଡ଼ା ବଢ଼ିଯିବ, କଣ୍ଟ୍ରୋଲରେ ଆସିବ ନାହିଁ। ଯେହେତୁ ରିସ୍କ ଫ୍ୟାକ୍ଟର ହାର୍ଟ ଡିଜିଜ୍ ପାଇଁ ବଢ଼ିଯାଇଛି, ହାଇପରଟେନସନ, ବ୍ଲଡ ମାନେ ହାଇ ବିପି ଅଛି ତାଙ୍କର, ସେଇଟା ଆଉ ଗୋଟେ ରିସ୍କ ଫ୍ୟାକ୍ଟର, ତାହେଲେ ଚାନ୍ସେସ୍ ଅଫ୍ ହାର୍ଟ ପ୍ରୋବ୍ଲେମ ଆହୁରି ବଢ଼ିଯିବ। ଥାଇରଏଡ୍ ସିମ୍ପଟମ୍ସ ଆଉ ମେନୋପଜ ସିମ୍ପଟମ୍ସ ଗୁଡ଼ା ଅଲମୋଷ୍ଟ ସିମିଲାର। ଯଦି ଥାଇରଏଡ୍ କଣ୍ଟ୍ରୋଲ ନଥିବ, ତାହେଲେ ତାଙ୍କ ଇରିଟେବଲ ହବା, ଟିକେ ବେଶୀ ଥକା ଲାଗିବା ଆଉ ଭୁଲିଯିବା, ଏସବୁ ପ୍ରୋବ୍ଲେମ ବଢ଼ିଯିବ।
ଦେଖାଦେବ। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି, କେନ୍ଦ୍ରାପଡ଼ାରୁ କଲ୍ କରିଛନ୍ତି ସୌଦାମିନୀ ମ୍ୟାଡାମ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍ତେ।
ହଁ, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି, ମୁଁ 2009ରେ ମୋର ଗୋଟେ ଝିଅ ହେଇଥିଲା।
ଆଜ୍ଞା।
ଆଫ୍ଟର ମାନେ ଆରାଉଣ୍ଡ 2016ରେ, 16 ଜାନୁଆରୀରେ ଆଉ ଥରେ ମୁଁ ନେକ୍ସଟ ଟାଇମ୍ କନସିଭ୍ ପରେ 2006 ମାନେ ଫେବୃଆରୀ ସେଟା ମିସକ୍ୟାରେଜ ହେଇଗଲା। ଆକ୍ଚୁଆଲି କ'ଣ ପାଇଁ ଏଇଟା ଏମିତି ପ୍ରୋବ୍ଲେମ୍ ଥିଲା? ଥାଇରଏଡର ଟିକେ ପ୍ରୋବ୍ଲେମ୍ ଅଛି, ମୋ 4.5 ଥିଲା ଥାଇରଏଡ TSH ର, ଅଦରୱାଇଜ ଆଉ କିଛି ପ୍ରୋବ୍ଲେମ୍ ନଥିଲା, ହେମୋଗ୍ଲୋବିନ୍ ଲେଭେଲ ସବୁ ଠିକ୍ ଥିଲା। ମୁଁ ସେଟା ଜାଣିବାକୁ ଚାହୁଁଥିଲି କି ଆଉ ଥରେ ମୁଁ କନସିଭ୍ କରିପାରିବି କି ନାହିଁ?
ଆପଣଙ୍କର ଏବେ ଏଜ୍ କେତେ ଅଛି?
ଏବେ ଏଜ୍ ହେଉଛି ମୋର 33।
33। ଦେଖନ୍ତୁ, କ'ଣ ପାଇଁ ମିସକ୍ୟାରେଜ ହେଲା ସେଟା ତ କହିବା ଏବେ ଟିକେ ଡିଫିକଲ୍ଟ। ଯଦି ଆପଣଙ୍କୁ ମାନେ ହରମୋନ୍ ପ୍ରୋବ୍ଲେମ୍ ଥିଲେ ହେଇପାରେ, ଯଦି ଅଣ୍ଡା କ୍ୱାଲିଟି କି ସ୍ପର୍ମ କ୍ୱାଲିଟି ଭଲ ନଥିବେ ତାହେଲେ ବି ମିସକ୍ୟାରେଜ ହେଇପାରେ, ଜେନେଟିକଲି ପ୍ରୋବ୍ଲେମ୍ ଥିବେ ମିସକ୍ୟାରେଜ ହେଇପାରେ। 33 ଇୟର୍ସରେ ଆପଣ କନସିଭ୍ କରିପାରିବେ, କିନ୍ତୁ ଯେହେତୁ ଗ୍ୟାପ୍ ଅଧିକ ଥିଲା ତାହେଲେ ପ୍ରପର ଚେକଅପ୍ କରେଇବେ କି ଅଣ୍ଡାଦାନୀ ଠିକ୍ ଅଛି କି ନାହିଁ, ଅଣ୍ଡା ଠିକ୍ରେ ଫୁଟୁଛି କି ନାହିଁ, ନଳୀ ଗୁଡ଼ା ଆପଣଙ୍କର ଠିକ୍ ଅଛି, ହଜବେଣ୍ଡର ଧାତୁ ଠିକ୍ ଅଛି କି ନାହିଁ, ଏଇ ଥାଇରଏଡ୍ ଆଉ କେତେ ଗୁଡ଼ା ହରମୋନ୍ ସେସବୁ ଚେକ୍ କରିକି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିପାରିବେ।
ମ୍ୟାମ୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେତେବେଳେ ବନ୍ଦ ହୋଇଯାଇଥାଏ, ମେନୋପଜ୍ ଅବସ୍ଥା ଯେତେବେଳେ କଣ୍ଟିନ୍ୟୁ କରୁଥାଏ, ସେ ସମୟରେ ୟୁରିନ୍ ଇନଫେକ୍ସନ୍ ହେବାର ଚାନ୍ସ ଥାଏ କି ଅଧିକା?
ହଁ, ସେଇ ଟାଇମ୍ରେ ୟୁରିନ୍ ଇନଫେକ୍ସନ୍ ଚାନ୍ସେସ୍ ବଢ଼ିଯାଏ, ଯେହେତୁ ଡ୍ରାଇନେସ୍ ଯେମିତି କହିଥିଲି, ଡ୍ରାଇନେସ୍ ଅଫ୍ ସ୍କିନ୍, ଭେଜାଇନା ହୁଏ, ଜାଗା ଡ୍ରାଇ ହେବା ଯୋଗୁଁ ଯଦି ଇଣ୍ଟରକୋର୍ସ ଟାଇମ୍ରେ କି ସେମିତି ବି ଯଦି କିଛି ବି ଏବ୍ରେଜନ୍ ହେଇଯାଏ, ମାନେ ଟିକେ ଛିଣ୍ଡିଯାଏ, ତାହେଲେ ୟୁରିନ୍ ଇନଫେକ୍ସନ୍ସ ବି ଚାନ୍ସେସ୍ ବଢ଼ିଯାଏ। ପାଣି ଯଦି କମ୍ ପିଅନ୍ତି, ମେନୋପଜ୍ ଟାଇମ୍ରେ ହରମୋନ୍ସ କମିବା ଯୋଗୁଁ ଦେହଟା ତଳକୁ ଖସିଯାଏ, ସେଥିରେ ବି ୟୁରିନ୍ ଇନଫେକ୍ସନ୍ସ ଚାନ୍ସେସ୍ ବଢ଼ିଯାଏ।
ଆଜ୍ଞା, ତାହେଲେ ଯେଉଁମାନେ ୟା ପୂର୍ବରୁ ବି ଜଣେ କଲର କଥା ହେଉଥିଲେ, ସେ କହୁଥିଲେ ସେ କିଛି ହରମୋନ୍ ଟାବଲେଟ୍ସ ୟୁଜ୍ କରିଥିଲେ ବୋଲି, ତ ହରମୋନାଲ ଥେରାପି ୟୁଜଫୁଲ୍?
ସବୁ ସିମ୍ପଟମ୍ସ ପାଇଁ ନୁହଁ। ଯେମିତି ୟୁରିନ୍ ଇନଫେକ୍ସନ୍ ପାଇଁ ସେ କହିଲେ, ୟୁରିନ୍ ଇନଫେକ୍ସନ୍ ପାଇଁ ପ୍ରପର ଚେକଅପ୍ କରିବା କଥା। କେବେ ଖାଲି ଡ୍ରାଇନେସ୍ ଯଦି ଅଛି, ସେଥିରେ ସେମାନେ ଲୋକାଲ ହରମୋନ୍ କ୍ରିମ୍ସ ଥାଏ ଯେଉଁଟା ସେ ଆପ୍ଲାଇ କରିବେ, ସେଇଟା ଭଲ କାମ କରେ। ତାଙ୍କର ଏମିତି ବି ଥାଇପାରେ କି କିଡନୀ ଷ୍ଟୋନ୍ସ ତା ସାଙ୍ଗରେ ଅଛି, ତାହେଲେ ହରମୋନ୍ ଟ୍ରିଟମେଣ୍ଟ ଦେଇ ହେବ ସେଇ କେସେସରେ ଯାହାର ହଟ୍ ଫ୍ଲସେସ୍, ଯେଉଁଟା ବହୁତ ଗରମ ଲାଗିବା, ଝାଳ ବୋହିଯିବା, ଏସି ଚାଲିଲେ ବି ଗରମ ଲାଗିବା, ସେଇ ସିମ୍ପଟମ୍ସ ଗୁଡ଼ା ନନ୍ ହରମୋନାଲ ଟ୍ରିଟମେଣ୍ଟରେ ବି ବେଟର ହେଇନାହିଁ। ଆଉ ଯଦି ଜଣଙ୍କର ଡିପ୍ରେସନ୍ ଏସବୁ ବେଶୀ ହେଉଛି, ତାଙ୍କୁ ହରମୋନାଲ ଟ୍ରିଟମେଣ୍ଟ ଆଡ଼୍ କରିହେବ।
ନିଶ୍ଚିତ ଭାବରେ। ଆମ ସହିତ ନେକ୍ସଟ କଲର ଅଛନ୍ତି ବାଲେଶ୍ୱରରୁ ସଙ୍ଗୀତା ମ୍ୟାଡାମ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର କୌରଙ୍କ ସହ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ମୋର ଟ୍ରିଟମେଣ୍ଟ, ମୋତେ 33 ଇୟର୍ସ।
ଆଜ୍ଞା।
ମୋର ଟିକେ ପ୍ରୋବ୍ଲେମ ଅଛି ଓଭାରି ଫେଲିୟର, ମାନେ
ପ୍ରିମେଚୁଅର ଓଭରିଆନ୍ ଫେଲିୟର।
ଆଜ୍ଞା।
ଆଜ୍ଞା, ହଁ।
ତେଣୁ ମାନେ କନସିଭ୍ କରିବାର ମାନେ ପସିବିଲିଟି ଅଛି ନା ନାହିଁ?
ଦେଖନ୍ତୁ, ପ୍ରିମେଚୁଅର ଓଭରିଆନ୍ ଫେଲିୟର ହେଉଛି ଏମିତି ଜିନିଷ ଯେଉଁଥିରେ ଆପଣ ଓଭରି ହରମୋନ୍ସ କମିଯାଇଛି, ଅଣ୍ଡା ତିଆରି ହେଉନି, ସେଇ ଟାଇମ୍ରେ କନସିଭ୍ ହେବା ଚାନ୍ସେସଟା ତ କମ୍। ସେଥିରେ ଆପଣଙ୍କୁ ଡୋନର, ମାନେ କେଉଁଠୁ ଡୋନର ଓଭରିରୁ ମାନେ ଏଗ୍ସ ନେଇକି ଆପଣ କନସିଭ୍ ପାଇଁ ପ୍ଲାନ୍ କରିବେ, ମାନେ IVF କରିକି ସେଇ ଏଗ୍ସ ଗୁଡ଼ା ଯେଉଁଟା ତିଆରି ହେଇଯାଏ ତାକୁ ଆପଣ ୟୁଟ୍ରସ୍ରେ ଇମ୍ପ୍ଲାଣ୍ଟ କରିପାରିବେ। ସେଇଟା ଯଦି ପ୍ରିମେଚୁଅର ଓଭରିଆନ୍ ଫେଲିୟର ଡାଇଗ୍ନୋଜ ହେଇସାରିଲାଣି, ତାହେଲେ ତାପରେ ଟିକେ ଡିଫିକଲ୍ଟ ହେଇଯାଏ କନସିଭ୍ କରିବା। ଅଲଗା ମାନେ ଡୋନର ଏଗ୍ ନେଇକି, ହଜବେଣ୍ଡଙ୍କ ସିମେନ୍ ନେଇକି ଆପଣ ପ୍ଲାନ୍ କରିପାରିବେ।
ମ୍ୟାମ୍, ଆଲୋଚନାକୁ ଆସିବା। ଆଶା କରୁଛି ବର୍ତ୍ତମାନ ସଙ୍ଗୀତା ମ୍ୟାଡାମ ଯିଏ କଲ୍ କରିଥିଲେ ତାଙ୍କୁ ତାଙ୍କ ଆନ୍ସର ମିଳିସାରିଥିବ। ଆମେ ଆଲୋଚନାକୁ ଆସିବା। ଯେତେବେଳେ ଆମେ ମେନୋପଜ୍ କଥା କହୁଛେ, ମେନୋପଜାଲ ସେ ମହିଳାଙ୍କର ମ୍ୟାକ୍ସିମମ୍ ଦେଖାଦେଇଥାଏ ଧଳା ସ୍ରାବ ବା ହ୍ୱାଇଟ୍ ଡିସଚାର୍ଜ ହେବାର, ସେଟାର କିଛି ପ୍ରୋବ୍ଲେମ୍ ଅଛି କି?
ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ହେଉଛି, ନର୍ମାଲି ହ୍ୱାଇଟ୍ ଡିସଚାର୍ଜ ହେବା is normal, but ତା ସାଙ୍ଗରେ ଯଦି ତାଙ୍କୁ କୁଣ୍ଡେଇ ହେଉଛି, ଇଚିଂ ମାନେ ଯେଉଁଟା ହେଉଛି, ନହେଲେ ବେଶୀ ସ୍ମେଲ୍ ଗନ୍ଧ ହେଉଛି, କଲର୍ ଡିସଚାର୍ଜର ହ୍ୱାଇଟ୍ ନ ହେଇକି ଟିକେ ହଳଦିଆ ଅଛି, ତାହେଲେ ସେଇଟା ଦେଖାଉଛି କି ଇନଫେକ୍ସନ୍ସ ହେଇପାରେ। ପ୍ଲସ୍ ଯଦି ଟେଣ୍ଡେନ୍ସି ଟୁୱାର୍ଡ ସର୍ଭାଇକାଲ କ୍ୟାନ୍ସର ଥିବ, ସେଇଟା ବି ହ୍ୱାଇଟ୍ ଡିସଚାର୍ଜ କରେ। ତାହେଲେ ତାଙ୍କୁ ଗାଇନୋକୋଲୋଜି ଚେକଅପ୍ କରିକି ଆଟଲିଷ୍ଟ ଇୟରଲି ଗୋଟେ ପ୍ୟାପସ୍ମିୟର ନିହାତି କରିବା ଦରକାର।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି, ଗୋଦାବରୀଶ କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ମତେ ସ୍ତ୍ରୀ ମିସେସଙ୍କର ଏଜ୍ ହଉଛି 50।
ଆଜ୍ଞା।
ଆଜ୍ଞା।
50। ତାଙ୍କର ଏଇ ଯୋଉ ଗାଇନି କମ୍ପ୍ଲିକେଟେଡ ରୁ ସିଏ ଡାକ୍ତର ସଜେଷ୍ଟ କଲେ ୟୁଟ୍ରସ୍ ଆଉ ଗୋଟେ ସିଷ୍ଟ ଥିଲା ରିମୁଭ ପାଇଁ।
ଆଜ୍ଞା।
ସେ ରିମୁଭ ହେଲା।
ଆଜ୍ଞା।
ତାପରେ ଯୋଉ କମ୍ପ୍ଲିକେଟେଡ ହାତ ପାପୁଲି ଗୁଡାକ ଝିମା ହେଇଯାଉଛି।
ଆଜ୍ଞା।
ପ୍ଲସ୍ ଏବେ ପ୍ରାୟ ମାସେ ହେଲା ଦେଖୁଛି ସେ ଭିଜିନାଟା ସେ ଇଚିଂ କୁଣ୍ଡିଆ ହଉଛି ବୋଲି ସେ ବିରକ୍ତ ହଉଛନ୍ତି।
ଆଜ୍ଞା, ଆଚ୍ଛା।
ହେଲେ ମୁଁ ବର୍ତ୍ତମାନ ଆଜ୍ଞା?
ଅପରେସନଟା କେବେ ହେଇଥିଲା? ଅପରେସନ କେବେ ହେଇଥିଲା?
ଅପରେସନ ହେଇକି ପ୍ରାୟ 2 ବର୍ଷ ହେଲା।
2 ବର୍ଷ। ଆଉ ସେଇ ଟାଇମରେ ତାଙ୍କର ମେନ୍ସ ଚାଲିଥିଲା ନା କମି ଯାଇଥିଲା?
2 ବର୍ଷ ହେଲା ମ୍ୟାଡାମ। ନାଇଁ, ମେନ୍ସ ହଉଥିଲା, କଣ୍ଟିନ୍ୟୁ ଥିଲା।
ଆଜ୍ଞା।
ତାପରେ ସେ ସିଷ୍ଟ ଗୋଟେ ଅଛି ବୋଲି ଡକ୍ଟର ଆରତି ପଟ୍ଟନାୟକ ସେ ଦେଖିଥିଲେ, ସେଇଟା ରିମୁଭ ପାଇଁ ସିଷ୍ଟ ଆଉ ୟୁଟ୍ରସ୍ ଦିଟା ରିମୁଭ ହେଇଥିଲା।
ଆଜ୍ଞା। ଆଚ୍ଛା, ଓଭରି ଗୁଡ଼ା ଛଡ଼ା ହେଇଥିଲା ନା ଓଭରିଜ ବି ବାହାର କରାହେଇଥିଲା? ଅଣ୍ଡାଦାନୀ ଯୋଉଟାକୁ।
ଓଭରି ମ୍ୟାଡାମ, ଓଭରି ମ୍ୟାଡାମ ମୁଁ ଜାଣିନି ତ।
ଆଚ୍ଛା। ଆଚ୍ଛା, ନା ଯଦି ୟୁଟ୍ରେସ୍ ବାହାର କଲା ପରେ ମାନେ ଧୀରେ ଧୀରେ ମେନୋପଜ୍କୁ ଯାଏ, ଯେମିତି 2 ବର୍ଷ ଭିତରେ ଧୀରେ ଧୀରେ ହରମୋନ୍ କମେ, ତାଙ୍କର ଏଜ୍ ତ ହେଇଗଲାଣି ମେନୋପଜ୍ ଏଜ୍, ତାହେଲେ ସେଟା ୟୁଟ୍ରେସ୍ ରିମୁଭାଲ ସାଙ୍ଗରେ ବି ତାର ରିଲେସନ୍ ନାହିଁ।
ଆଜ୍ଞା।
ଯେହେତୁ 50 ବର୍ଷ ହେଇଗଲାଣି, ଯୋଉ ଡ୍ରାଇନେସ୍ ଇଚିଂ ହେଉଛି, ଆପଣ ନିଶ୍ଚୟ ସେଠି ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ। ଏଇଟା ଡ୍ରାଇନେସ୍ ଯେହେତୁ ଶୁଖିଯାଇଛି ସେ ଜାଗାଟା, ଇଚିଂ ହୁଏ ଆଉ ସେଟା ଇନଫେକ୍ସନକୁ ବି କନଭର୍ଟ ହେଇପାରେ। ଆପଣ ଦେଖେଇକି ନର୍ମାଲ କେତେ ଗୁଡ଼ା ଜେଲ୍ସ ଅଛି, ଯୋଉଟା ଜେଲ୍ ଫର୍ମେସନ୍ କ୍ରିମ୍, ଯୋଉଟା ଲଗେଇଲେ ତାଙ୍କର ଇଚିଂ କମିଯିବ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି କାଦମ୍ବିନୀ ମ୍ୟାଡାମ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ମୋର ମାନେ ପ୍ରତ୍ୟେକ ମାସ ମାନେ ଦିନେ କି ଗୋଟେ ଦିନ ଆଗରୁ କି ଗୋଟେ ଦିନ ପରେ ଏମିତି ପିରିୟଡ଼ ହୁଏ।
ଆଜ୍ଞା।
ମାନେ କଣ ପ୍ରୋବ୍ଲେମ ନା?
ମାନେ ଗୋଟେ ଦିନ ଆଗକୁ ଗୋଟେ ଦିନ ପରେ ଏମିତି ହୁଏ?
ହଁ, ଗୋଟେ ଦିନ ଆଗରୁ ନହେଲେ ଗୋଟେ ଦିନ ପରେ, ଏମିତି ମାନେ ଠିକ ଡେଟ୍ ରେ କେବେ ହୁଏନି।
ଆଚ୍ଛା, ନା, ସେଇଟା କିଛି ପ୍ରୋବ୍ଲେମ ନାହିଁ, କାହିଁକି ଆମେ ମେନ୍ସ ଯୋଉଟା ନର୍ମାଲ ସାଇକେଲ ତାକୁ ଆମେ କହୁ ଗୋଟେ 28 ଡେ ସାଇକେଲ ବି ହେଇପାରେ, 30 ଦିନ ବି, 35 ଦିନ। ଯଦି ସେଇଟା ପ୍ୟାଟର୍ନଟା ଆପଣଙ୍କର ମେଣ୍ଟେନ୍ ଅଛି, କିଛି ଅସୁବିଧା ନାହିଁ। ଯଦି 7 ଦିନ ଭିତରେ ମାନେ ଆଗ ପଛ ହେଲେ ବି ସେଟା ନର୍ମାଲ।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଗୋଟେ କ୍ୱେଶ୍ଚନ୍, କାଦମ୍ବିନୀ ମ୍ୟାଡ଼ାମ୍ ଯେଉଁ ଜିନିଷଟି ପଚାରିଲେ ସେଟାକୁ ମୁଁ ଟିକେ ଆଉ ଟିକେ ପଚାରିବାକୁ ଚାହିଁବି। ବେଳେବେଳେ ଆପଣ ଯେଉଁ କହିଲେ 30ରୁ 35 ଦିନ ହେଲେ ଚଳିବ କିମ୍ବା ତା ଭିତରେ ସେମିତି ଅଛି କି ନିର୍ଦ୍ଦିଷ୍ଟ 30 ଦିନରେ ହେବ କିମ୍ବା 30ରୁ 35 ଦିନ, ଯଦି କମ୍ ଲିମିଟ୍ ରହୁଛି, କମ୍ ଟାଇମ୍ ଲିମିଟ୍ ରହୁଛି, ତାହେଲେ ଚଳିବ? ମାନେ କାହିଁକିନା 20 ଟୁ 20 ଡେଜ୍ ଏମିତି ଗ୍ୟାପ୍ରେ ପ୍ରାୟ ମହିଳାଙ୍କର ପ୍ରୋବ୍ଲେମ୍ ରହୁଥିବାର ଦେଖିବାକୁ ମିଳୁଛି।
ନର୍ମାଲି ନର୍ମାଲି ସାଇକେଲଟା ଯେମିତି କନସିଡର ହେଉଛି 28ରୁ 30 ଦିନ ଭିତରେ ହେଇଯିବା କଥା, ପ୍ଲସ୍ ମାଇନସ୍ 7 ଡେଜ୍, ମାନେ ଯଦି 7 ଦିନ ଆଗ ପଛ ହେଉଛି ସେଟା ନର୍ମାଲ। ଯଦି କ୍ୱାଣ୍ଟିଟି କମି ଯାଇଛି, ସେଟା ଏଜ୍ ଉପରେ ଦେଖିବାକୁ ପଡ଼ିବ, ହରମୋନ୍ସ କମିଗଲାଣି କି, ଆଉ ଯଦି କ୍ୱାଣ୍ଟିଟି କମ୍ ହେଉଛି ଆଉ ଅଲଗା ହେଲ୍ଥ ପ୍ରୋବ୍ଲେମ୍ସ ବି ଥାଇପାରେ, ତା ପାଇଁ ଚେକଅପ୍ କରିବା ଦରକାର। ବଟ୍ କେବେ କେବେ ଯଦି 2 ଦିନ ହେଉଛି ବଟ୍ ବ୍ଲିଡ଼ିଂ ଭଲ ହେଉଛି, ସେଟା ବି ନର୍ମାଲ। ବଟ୍ ଯଦି 20 ଦିନ 22 ଦିନରେ ହେଉଛି, ତାହେଲେ ଚେକଅପ୍ କରିବା କଥା।
ଚେକଅପ୍ କରିବା କଥା। ଆଜ୍ଞା, ନିଶ୍ଚିତ ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ ଏବଂ ଆପଣମାନେ ଆପଣଙ୍କର ମନରେ ଯାହା ବି ସମସ୍ୟା ରହୁଛି, ଯାହା ବି ପ୍ରଶ୍ନ ରହୁଛି, ଆପଣ ସିଧାସଳଖ ଆମକୁ କଲ୍ କରି ସମସ୍ୟାର ସମାଧାନ ନେଇ ଆଲୋଚନା କରିପାରିବେ। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ଅଧଘଣ୍ଟା ଭିତରେ ସବୁ, ଅଧଘଣ୍ଟା ବି ହେଇନି ବୋଧେ।
ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ମେନୋପୋଜ ସମ୍ପର୍କରେ ଏବଂ ଏ ନେଇ ଆପଣଙ୍କର ମନରେ ଯାହା ବି କ୍ୱେଶ୍ଚିନ୍ ରହିଛି, ଯାହା ବି ପ୍ରଶ୍ନ ସମସ୍ୟା ରହିଛି, ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଆମରି ହସ୍ପିଟାଲର ଗାଇନୋକୋଲୋଜିଷ୍ଟ ଡକ୍ଟର ହରପ୍ରୀତ କୌର। ଆମେ ମ୍ୟାଡ଼ାମ୍ ଆଲୋଚନା କରୁଥିଲେ ଯେଉଁ ମେଡିସିନ ନେଇକି ଆମେ ଆଲୋଚନା କରୁଥିଲେ ପୂର୍ବରୁ, ହ୍ୱାଇଟ୍ ଡିସଚାର୍ଜ ନେଇକି ଯେଉଁ ଆଲୋଚନା କରୁଥିଲେ, ସେ ନେଇକି କିଛି ମେଡିସିନ କିଛି ଅଛି ଯେଉଁମାନେ ମହିଳାମାନେ ଯେଉଁମାନଙ୍କର ମେନୋପୋଜ ପରେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାପରେ ସେମାନେ କିଛି ମେଡିସିନ ନେଇପାରିବେ?
ଯେମିତି ଆଗରୁ କହିଲି, ହ୍ୱାଇଟ୍ ଡିସଚାର୍ଜ ପାଇଁ ନିହାତି ସେମାନେ ଚେକଅପ୍ କରିବା କଥା କି ସେଟା ନର୍ମାଲ ଟିକେ ହର୍ମୋନାଲ୍ସ ଯୋଗୁଁ ହ୍ୱାଇଟ୍ ଡିସଚାର୍ଜ ହେଉଛି କି ସେଟା ଇନଫେକ୍ସନ୍। କାହିଁକି ଇନଫେକ୍ସନ୍ ଯଦି କଣ୍ଟ୍ରୋଲ ନ କରାହେଲା ତାହେଲେ ହ୍ୱାଇଟ୍ ଡିସଚାର୍ଜ ବଢ଼ିଯିବ, ସେଥିରେ ସ୍ମେଲ୍ ହେବ ଆଉ ସେଟା ସ୍ପ୍ରେଡ୍ ବି କରିପାରେ ଇନଫେକ୍ସନ୍। ତାହେଲେ ଚେକଅପ୍ ଆଉ ସେଟା ଗୋଟେ ପ୍ୟାପସ୍ମିୟର ବି କରିବା କଥା, କାହିଁକି ସେଟା ସର୍ଭାଇକାଲ ଇନଫେକ୍ସନ୍ ହେଇଛି କି ସେଟା ଆଗକୁ ଯାଇକି ପ୍ରୋବ୍ଲେମ୍ କରିପାରେ, କାର୍ସିନୋମା ସର୍ଭିକ୍ସ ନହେଲେ ସର୍ଭାଇକାଲ କ୍ୟାନ୍ସର ଆଡ଼କୁ ଯାଉଛି କି, ସେଇ ସବୁ ଚେକଅପ୍ କରିବା କଥା ବିଫୋର ଟେକିଂ ଏନି ମେଡିସିନ ନେବା ଆଗରୁ।
ଆଜ୍ଞା, ପୂର୍ବରୁ ଆମର ଜଣେ କଲର ମଧ୍ୟ କଲ୍ କରିଥିଲେ, ସିଏ ବି କହୁଥିଲେ ଯେ ପଚାରିକି ସେ ଖାଇଥିଲେ ହରମୋନ ଟାବଲେଟ୍ ଖାଇଥିଲେ ବୋଲି। ବେଳେବେଳେ ଦେଖାଯାଏ କି ଏଇ ଟାଇମରେ ଯଦି ଆମେ ହରମୋନ ବାଇଚାନ୍ସ କୌଣସି ଡାକ୍ତର ଯଦି ତାଙ୍କୁ କହିଦେଉଛନ୍ତି କି ହରମୋନ କିଛି ଏପଟ ସେପଟ ଅଛି ଆପଣଙ୍କର, ଆପଣଙ୍କୁ ଟାବଲେଟ୍ ନେବାକୁ ପଡ଼ିପାରେ, ତାହେଲେ ଲୋକ ଆଉ କିଛି ନ ବୁଝିକି ମହିଳାମାନେ ସିଧାସଳଖ ଯାଇକି ମେଡିସିନ ସପ୍ରୁ ନେଇ ଆସନ୍ତି ହରମୋନ ଟାବଲେଟ୍, ଆଣିକି ତାକୁ ଖାଇଦିଅନ୍ତି ଡକ୍ଟରଙ୍କ ବିନା କନସଲ୍ଟରେ। ତ ସେଇଟା କେତେ ହାର୍ମଫୁଲ ହେଇପାରେ ଫ୍ୟୁଚରକୁ?
ହରମୋନ ଟ୍ୟାବଲେଟ୍ସ ବହୁତ ପ୍ରକାରର ଅଛି। ଯୋଉଟା ମେନୋପଜ୍ ପାଇଁ ୟୁଜ୍ କରାହଉଛି ସେଇଟା ବି ଅଲଗା ଅଛି। ଆଉ ଯୋଉ ମାନେ ବହୁତ ଝିଅମାନେ ବି ଅଛନ୍ତି ୟଙ୍ଗ ଏଜ୍ରେ ବି କି ସେମାନେ ଚାହୁଁଛନ୍ତି ତାଙ୍କ ପିରିୟଡ଼୍ସ ପୋଷ୍ଟପୋନ୍ କରିବା ପାଇଁ ମେଡିସିନ୍ସ ୟୁଜ୍ କରନ୍ତି ଆଣ୍ଡ ସେଇଟା ଖାଲି କାଉଣ୍ଟରରେ ନ ପଚାରିକି ନିଅନ୍ତି, ସେଟା ଆଗକୁ ପିରିୟଡ଼୍ସ ପ୍ରୋବ୍ଲେମ୍ କରିପାରେ। ଆଣ୍ଡ ମେନୋପଜ୍ରେ ଯେଉଁ ହରମୋନ ଟ୍ରିଟମେଣ୍ଟ ଅଛି ସେଇଟା ଡକ୍ଟର ଗାଇଡେନ୍ସରେ ହିଁ ନେବା କଥା, କାହିଁକି ସେଇ ଟ୍ରିଟମେଣ୍ଟଟା ଟିକେ ଲମ୍ବା ଟାଇମ୍ ଚାଲେ, ତା ପାଇଁ ରେଗୁଲାର ଚେକଅପ୍, ତା ପାଇଁ ପ୍ୟାପସ୍ମିୟର, କାହିଁକି ସେଇ ହରମୋନ୍ସ ଯୋଗୁଁ ତାର ଅଲଗା ପ୍ରୋବ୍ଲେମ୍ ବି କରିପାରେ, tendency breast cancer, endometrial cancer ମାନେ ୟୁଟ୍ରସ୍ କ୍ୟାନ୍ସର ଟେଣ୍ଡେନ୍ସି ବଢ଼ିପାରେ। Without regular checkup and doctor ଆଡଭାଇସରେ ଏଇ ମେଡିସିନ୍ସ ଗୁଡ଼ା ନିଜେ ନେବା କଥା ନୁହଁ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ଇତି ମ୍ୟାଡାମ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମୋର ପିରିୟଡ଼ ସମୟରେ 5 ଦିନ ପର୍ଯ୍ୟନ୍ତ ବେଶୀ ବ୍ଲିଡିଂ ହେଉଛି।
ଆଜ୍ଞା।
ବେଶୀ ବ୍ଲିଡିଂ ହେଉଛି ଆଉ ପରିସ୍ରା ଦ୍ୱାରା ଚାରିଆଡ଼େ କୁଣ୍ଡେଇ ହେଇକି ରିବି ରିବି ହେଇଯାଉଛି।
ଆଚ୍ଛା।
ହଳଦିଆ ପରିସ୍ରା ବି ହେଉଛି।
ଏଜ୍ କେତେ ଆପଣଙ୍କର?
50 years, 50 years.
50 years. 50 years. ଯଦି 50 ଇୟର୍ସରେ ଆପଣଙ୍କ 5 ଦିନ ଅଧିକ ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ନିଶ୍ଚୟ ଜଣେ ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ, କାହିଁକି ନର୍ମାଲି
ଦେଖେଇଛି ଆଜ୍ଞା, ଦେଖେଇଲେଣି। ସେ କହିଲେ କି ବିଟେକ୍, ସେ କହିଲେ ଏଭିଲ ଟାବଲେଟ୍ 10-15ଟା ଖାଇଲିଣି ବି।
ଆଜ୍ଞା।
କାହିଁ ସେଟାରେ ବି କମିଲାନି।
ନା, ଦେଖନ୍ତୁ, ଆପଣଙ୍କ ଏଜ୍ରେ
ଆହୁରି ଅଲ୍ଟ୍ରାସାଉଣ୍ଡ ବି 3-4 ଥର କଲିଣି, କିଛି ବାହାରୁନି।
ଅଲ୍ଟ୍ରାସାଉଣ୍ଡରେ ନର୍ମାଲ ବାହାରୁଛି?
କିଛି ବାହାରୁନି। ଖାଲି ୟୁଟ୍ରେସଟା 2 ସେମି ବଢି ଯାଇଛି।
ହଁ, ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ନର୍ମାଲ ବାହାରୁଛି, ମାନେ ଭିତର ଲେୟରଟା, ଯେଉଁ ଲେୟରଟା ସବୁ ମାସକୁ ପଡ଼େ ଏଣ୍ଡୋମେଟ୍ରିୟମ୍, ସେଇଟା ତାର ଥିକନେସଟା ଦେଖିବାକୁ ପଡ଼ିବ। ଯଦି ସେଇଟା ଥିକ୍ ଅଛି, ଅଧିକ ବ୍ଲିଡ଼ିଂ ହେଉଛି, ତାହେଲେ ତାର ବାୟୋପ୍ସି ବି ପଠେଇବାକୁ ମାନେ ପଠେଇବା କଥା। କାହିଁକି ଚେଞ୍ଜେସ୍ ଏମିତି ହର୍ମୋନାଲ ଚେଞ୍ଜେସ୍ ଭାବିକି ଯଦି ଆପଣ ବସିଥିବେ ଆଉ ସେଇଟାକୁ କ୍ୟାନ୍ସର ଆଡ଼କୁ ମାଡ଼ି ଯାଇଥିବ। ଆଉ ଯଦି ଆପଣଙ୍କୁ ବ୍ଲଡ଼ ପ୍ରେସର ଅଛି, ତା ପାଇଁ କିଛି ଅଲଗା ମେଡ଼ିସିନ୍ସ ନେଉଛନ୍ତି କି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ପାଇଁ ନେଉଛନ୍ତି, ଯେମିତିକି ଇକୋସ୍ପ୍ରିନ୍, ହେପାରିନ୍, ତାହେଲେ ସେଗୁଡ଼ା ବି ଟିକେ ଅଧିକ ବ୍ଲିଡ଼ିଂ କରେଇପାରେ। ତାହେଲେ ଆପଣ ସବୁ ଦୃଷ୍ଟିରୁ ଗୋଟେ ପ୍ରପର ଚେକଅପ୍ କରାନ୍ତୁ।
ଆଜ୍ଞା।
ମ୍ୟାମ୍, ଆଉ ଗୋଟେ କଥା, ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଫୁଡ୍ ଏବଂ ଲାଇଫଷ୍ଟାଇଲରେ କ'ଣ ମଡିଫିକେସନ୍ ଦରକାର, ଫୁଡ୍ ପାର୍ଟଟାକୁ ଆମେ କ୍ଲାରିଫାଏ କରିସାରିଛେ, କିନ୍ତୁ ଲାଇଫଷ୍ଟାଇଲର ମଡିଫିକେସନ୍ ଯେଉଁ ରହୁଛି ଏଇ ଟାଇମ୍ରେ ନର୍ମାଲି ଲୋକମାନେ, ମହିଳାମାନେ ପ୍ରିଫର କରନ୍ତି ଟିକେ ରେଷ୍ଟ ନେବାକୁ, ଟିକେ ରିଲାକ୍ସ ଫିଲ୍ କରିବାକୁ। କିନ୍ତୁ ମେନଲି ଦେଖିବାକୁ ମିଳେ କି ସେଇ ଯେଉଁ 4-5 ଦିନ ସେମାନେ 2 to 3 days ସେମାନେ ପୁରା ଅନିଜି ଫିଲ୍ କରନ୍ତି, ପୁରା ପ୍ରପର କାମ କରିପାରନ୍ତିନି, କନସେନ୍ଟ୍ରେସନ୍ କରିପାରନ୍ତିନି, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ। ତ ଏଇ ଟାଇମ୍ରେ ଯଦି ସେମାନେ କୌଣସି ଏକ୍ସରସାଇଜ କରୁଛନ୍ତି, ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଏଟା କିଛି ସାଇଡ୍ ଇଫେକ୍ଟ କିଛି ଦେବନି ତାଙ୍କର ବଡି ଉପରେ?
ନା, ଯେତିକି ସେମାନେ ଆକ୍ଟିଭ ରହିବେ ସେତିକି ତାଙ୍କ ବଡ଼ିର ରେସ୍ପନ୍ସ ଭଲ ଥାଏ। ଯେହେତୁ ଥକା ଲାଗିବ ଟିକେ ବେଶୀ, ମାନେ ଆଙ୍ଗଜାଇଟି ରହିବ, କିନ୍ତୁ ପ୍ରାଣାୟାମ କଲେ, ଯୋଗ କଲେ, ଏକ୍ସରସାଇଜ କଲେ ବଡ଼ିଟା ଯେତିକି ଆକ୍ଟିଭ ରହିବ, ତାଙ୍କର ସେଇ ସବୁ ପ୍ରୋବ୍ଲେମ୍ ଯେଉଁ ଥକା ଲାଗିବ ସେଟା କମିଯିବ। ବଟ୍ ସବୁବେଳେ ଯୋଗ କି ଏକ୍ସରସାଇଜ ସୁପରଭିଜନରେ କରିବା କଥା, କାହିଁକି ମେନୋପଜ୍ ପରେ ଯେମିତି ଆମେ ଡିସ୍କସ୍ କରିଥିଲୁ ଓଷ୍ଟିଓପୋରୋସିସ୍ ନହେଲେ ବୋନ୍ ୱିକନେସ୍ ଚାନ୍ସେସ୍ ବଢ଼ିଯାଏ। ତାହେଲେ ଏକ୍ସରସାଇଜେସ୍ ଯେଉଁଟା ସେମାନେ କରିପାରୁନାହାନ୍ତି, ସେମାନେ ଜବରଦସ୍ତି କରୁଥିବେ, ସେଇଟା ଅଲଗା, ଆଉ ଯଦି ପଡ଼ିଯିବେ ଫ୍ରାକ୍ଚର ଟେଣ୍ଡେନ୍ସି ବଢ଼ିଯାଇପାରେ। ତାହେଲେ ସବୁ ଗାଇଡେନ୍ସରେ କରିବା କଥା, ଆଇଦର ଯୋଗ ଟିଚର ନହେଲେ ଇନଷ୍ଟ୍ରକ୍ଟର ଅଣ୍ଡରରେ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ଭଗବାନ, କଲ୍ କରିଛନ୍ତି ଜୟପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମିସେସଙ୍କର ପିରିୟଡ଼ ହେଲେ ତଳି ପେଟ ଆଉ ଜଙ୍ଘ, ଅଣ୍ଟା।
ଆଜ୍ଞା। ଆଜ୍ଞା।
ପେନ୍ ଜୋର ହଉଛି।
ଏଇଟା ଆଗରୁ ଅଛି, ମାନେ ଯେତେବେଳେ ତାଙ୍କର ମେନ୍ସ ଆରମ୍ଭ ହେଇଛି ନା ଏବେ କିଛି ମାସ ହେଲାଣି ବେଶୀ ବଢ଼ିଲା?
ହଁ, ଆଗରୁ ଅଛି ମ୍ୟାଡ଼ାମ।
ଆଚ୍ଛା, ଯଦି ନର୍ମାଲି ଏଇ ସିମ୍ପଟମ୍ସ ଗୁଡ଼ା ହୁଏ, ଲେଡିଜ ମାନଙ୍କୁ ହୁଏ, ଜଣ ଜଣଙ୍କର ଟିକେ ଅଧିକ ହୁଏ। ଆଉ ଯଦି ତାଙ୍କର ଆଗରୁ ଅଛି, ପ୍ରାୟ କିଛି ପ୍ରୋବ୍ଲେମ ନଥାଇପାରେ, କିନ୍ତୁ ତା ସାଙ୍ଗରେ ମେନ୍ ହେଉଛି ଦେଖିବା କଥା କି କିଛି ୟୁଟ୍ରେସରେ କିଛି ମାଂସ ବଢ଼ିନି, ପ୍ଲସ୍ କିଛି ଓଭରିଆନ ସିଷ୍ଟ ଅଛି କି ନାହିଁ।
ଆଉ ତାର କଣ ସ୍ଥାୟୀ ପ୍ରତିକାର ଅଛି କି ମ୍ୟାଡ଼ାମ?
ତାର ଦେଖନ୍ତୁ, ଯଦି ମାନେ କିଛି ସିଷ୍ଟ ନାହିଁ କି କିଛି ମାଂସ ବଢ଼ି ନାହିଁ, ତାହେଲେ ମେଡିସିନ୍ସ ଆଉ ତା ସାଙ୍ଗରେ ଏକ୍ସରସାଇଜ। ଏଇଟା ଯେଉଁମାନେ ରେଗୁଲାର ଏକ୍ସରସାଇଜ କରନ୍ତି ତାଙ୍କର ମେନ୍ସ ଟାଇମ୍ରେ ତାଙ୍କ ପେନ୍ଟା ବହୁତ କମିଯାଏ। ତା ପାଇଁ ଆପଣ ଆଉ ଗୋଟେ ଜିନିଷ କରିପାରିବେ, ସେଇ ଟାଇମ୍ରେ ଟିକେ ଗରମ ପାଣି ସେକ ନେଇପାରିବେ, ଯଦି ନିହାତି ଦରକାର ପେନ୍ କିଲର୍ସ ନେଇପାରିବେ, ଖାଇବା ପିଇବା କିନ୍ତୁ ଠିକ୍ ରଖିବେ ସେଇ ଟାଇମ୍ରେ।
ନେକ୍ସଟ କଲର ଆମ ସହିତ ଅଛନ୍ତି ମ୍ୟାଡାମ ସ୍ମିତା, କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ଫାଷ୍ଟ ଯେତେବେଳେ ଯୋଉ ପିରିୟଡ଼ ହେଲା ସେତେବେଳେ ପେଟ କାଟିଥିଲା।
ଆଜ୍ଞା।
ତାପରେ ବାହାଘର ପରେ ଟିକେ ସ୍ପଟିଂ ଆରମ୍ଭ ହେଲା।
ଆଜ୍ଞା।
ପେଟ ବି ସେମିତି ବିନ୍ଧା ହଉଥିଲା, କିନ୍ତୁ କନସିଭ୍ ହେଲାନି। ସେଥିପାଇଁ ଡକ୍ଟରକୁ ଦେଖେଇଲାରୁ ସେ ଚକୋଲେଟ ସିଷ୍ଟ ବାହାର କରି ଲାପ୍ରୋସ୍କୋପି କଲେ।
ଆଜ୍ଞା।
ତାପରେ ବି ସ୍ପଟିଂ କମିଗଲା, କିନ୍ତୁ ପେଟ ବିନ୍ଧା ମେନ୍ସ ବେଳେ ଟିକେ ଟିକେ ହଉଛି, ଆଉ ଏପର୍ଯ୍ୟନ୍ତ କନସିଭ୍ ହେଇନି। କଣ କେମିତି ଟିକେ କଲେ?
ଦେଖନ୍ତୁ, ଆପଣ ଏବେ ମାନେ ଏଜ୍ କେତେ ହେଲାଣି?
33।
33। ଯେହେତୁ ଆପଣଙ୍କର ଆଗରୁ ହରମୋନାଲ ସିଷ୍ଟ ରହି ଆପଣ ଲାପ୍ରୋସ୍କୋପି କରାହେଇଥିଲା, ସେଇ ଯଦି ଛୁଆ ରହୁନି ତା ପାଇଁ ଆକ୍ଚୁଆଲି ବହୁତ ଗୁଡ଼ା ଟେଷ୍ଟ ଆଣ୍ଡ ଡିଟେଲ ଚେକଅପ୍ ଦରକାର।
ଆଜ୍ଞା।
ଖାଲି ଆପଣ ଯେଉଁ ସିମ୍ପଟମ୍ କହୁଛନ୍ତି ସେଥିରେ ଇନଡାଇରେକ୍ଟଲି ଜଣାପଡ଼ୁଛି କିଛି ଇଏ ହେଇପାରେ ଆପଣଙ୍କୁ ହରମୋନାଲ ପ୍ରୋବ୍ଲେମ୍। ଲାପ୍ରୋସ୍କୋପିରେ ସେ ଆପଣ ଦେଖେଇ ପାରିବେ ଗୋଟେ ଇନଫର୍ଟିଲିଟି ସ୍ପେଶାଲିଷ୍ଟକୁ କି ଆପଣ ନଳୀ ଗୁଡ଼ା ଠିକ୍ ଥିଲା କି ନାହିଁ, ଗର୍ଭର କଣ୍ଡିସନ କେମିତି ଥିଲା, ହଜବେଣ୍ଡର ସିମେନ୍ କେମିତି ଅଛି, ସେଇ ସବୁ ଚେକ୍ କଲା ପରେ ହିଁ କହିହେବ କି ଆପଣଙ୍କ ଛୁଆ ଆଗରୁ ରହିପାରିବ ନା ରହିପାରିବ ନାହିଁ। ଖାଲି ସ୍ପଟିଂ ସିମ୍ପଟମ୍ଟା ଏତେ ବଡ଼ ପ୍ରୋବ୍ଲେମ୍ ନୁହଁ, ସେଟା ହରମୋନାଲ ପ୍ରୋବ୍ଲେମ୍ ଥାଇପାରେ ଯେଉଁଟା ମେଡିସିନ୍ସ ଦ୍ୱାରା ସଲ୍ଭ କରିହେବ।
ମ୍ୟାମ୍, ଆଲୋଚନାକୁ ଆସିବା। ଯଦି ଏଇ ଟାଇମ୍ କଥା କହିବା, ଏଇ ଟାଇମ୍ରେ ସମସ୍ତଙ୍କର ସେଇ ଗୋଟିଏ ପ୍ରୋବ୍ଲେମ୍ ରହୁଛି କି ପେନ୍ ହେଉଛି କି ପେନ୍ ହେଉନି, ପେନ୍ ଯଦି ହେଉଛି ତାହେଲେ ମେଡିସିନ ଖାଇଲେ ସେଟାକୁ ପ୍ରତିକାର, ଯେମିତି ଭଗବାନ ବାବୁ ପଚାରିଲେ ସ୍ଥାୟୀ ପ୍ରତିକାର ବୋଲି ପଚାରୁଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ଏହାର ନାହିଁ ହୁଏତ, ଏଇଟା ନର୍ମାଲ ବୋଲି ଜଣାଯାଇଥାଏ ମୁଁ ଯେତିକି ଅନୁମାନ କରୁଛି।
ଏଇଟା ନର୍ମାଲ, ସେଟା ସବୁ ମାସକୁ ଯୋଉ ହରମୋନାଲ ଚେଞ୍ଜେସ୍ ହେଉଛି, ହରମୋନ ବଢୁଛି, ପ୍ରୋଜେଷ୍ଟ୍ରନ୍ ବଢୁଛି, ତା ଯୋଗୁଁ ଏ ସିମ୍ପଟମ୍ସ ଗୁଡ଼ା ପ୍ରିମେନ୍ଷ୍ଟ୍ରୁଆଲ ସିମ୍ପଟମ୍ସ ରୁହେ। ତାକୁ ଜଷ୍ଟ ଟେମ୍ପୋରାରୀ କମେଇ ହେବ, ଯେମିତି କହିଲେ ରେଗୁଲାର ଆକ୍ଟିଭ ରହିବା, ଏକ୍ସରସାଇଜ କରିବା, ରେଷ୍ଟ ନେଲେ ସେଟା ବଢ଼ିଯାଏ, ଟିକେ ଗରମ ପାଣି ସେକ ଦେବେ, ଆଉ ଯଦି ନିହାତି ଦରକାର ପଡ଼ୁଛି ପେନ୍ କିଲର୍ସ ନେଇପାରିବେ। ଆଉ ଯଦି ଯେଉଁମାନଙ୍କୁ ବହୁତ ଅଧିକ ହେଉଛି ସେମାନେ ରେଗୁଲାର ହରମୋନ୍ସ ପିଲ୍ସ ଡକ୍ଟରକୁ ପଚାରିକି ସେଟା ନେଇପାରିବେ।
ଆଉ ପ୍ରାୟ ଗାଇନୋକୋଲୋଜିଷ୍ଟ ମାନେ ପ୍ରାୟ ରେଫର କରିଥାନ୍ତି, ମୁଁ ଯେତିକି ଜଣଙ୍କ ସହିତ କଥା ହେଉଥିଲି ଅଫିସରେ ବି କେତେ ଜଣଙ୍କ ସହିତ ଡିସ୍କସନ୍ କରୁଥିଲି ଡିସ୍କସନ୍ ପୂର୍ବରୁ, ଯେ ଯଦି ସେମାନେ ଯେଉଁମାନେ ଅବିବାହିତ ଅଛନ୍ତି, ଅବିବାହିତ ଝିଅମାନେ ଯଦି ଯାଇକି କୌଣସି ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରୁଛନ୍ତି, ତାହେଲେ ସେମାନେ କହୁଛନ୍ତି କି ଯଦି ଏମିତି କିଛି ପେନ୍ ହେଉଛି କିମ୍ବା ପ୍ରୋବ୍ଲେମ୍ ହେଉଛି, ଏଇଟା ମ୍ୟାରେଜ୍ ପରେ ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ କିମ୍ବା କମିଯିବ, ଆଉ ଯଦି କିଛି ବି ରହୁଛି ତାହେଲେ ପ୍ରେଗନେନ୍ସି ପରେ ଏଇଟା ଅଟୋମେଟିକ୍ କମିଯାଏ, ସେମିତି କିଛି ଅଛି କି?
ହଁ, ଏଇଟା କମିଯାଏ ଯେହେତୁ ମାନେ ମ୍ୟାରେଜ୍ ପରେ ସେକ୍ସୁଆଲ ଇଣ୍ଟରକୋର୍ସ ହେଲା ପରେ ଛୁଆ ହେଲା ଟାଇମ୍ରେ ଯେଉଁ ୟୁଟ୍ରସ୍ ଷ୍ଟ୍ରେଚିଂ ହୁଏ, ସେଥିରେ କେତେ ଶିର ଗୁଡ଼ା ନର୍ଭସ୍ ଗୁଡ଼ା ଷ୍ଟ୍ରେଚିଂ ହୁଏ, ତାପରେ ପେନ୍ ଗୁଡ଼ା ଅଟୋମେଟିକାଲି ବହୁତ କମିଯାଏ।
ତାହେଲେ ଯଦି ରୋଗ କଥା କହିବା, ମେନୋପୋଜ ଟାଇମରେ କୋଉ କୋଉ ରୋଗ ହେବାର ଚାନ୍ସ ଅଧିକ ଅଛି?
ସେଇଟା ମେନଲି ବୋନ୍ ପ୍ରୋବ୍ଲେମ୍, ଯେମିତିକି ଓଷ୍ଟିଓପୋରୋସିସ୍, ବୋନ୍ ୱିକନେସ୍, ଆଉ ରିସ୍କ ହାର୍ଟ ଡିଜିଜ୍ର ରିସ୍କ ସେଇଟା ବଢ଼ିଯାଏ, ୟୁରିନ୍ ଇନଫେକ୍ସନ୍ ଚାନ୍ସେସ୍ ବଢ଼ିଯାଏ, ଭେଜାଇନାଲ ଇନଫେକ୍ସନ୍ ସେଇଟା ବି ବଢ଼ିଯାଏ।
ତାହେଲେ ନିର୍ଦ୍ଦିଷ୍ଟ ଟେଷ୍ଟ ଅଛି ୟା ପରେ ଜାଣିବା ପାଇଁ କି କିଛି ଆମେ କିଛି କୋଉଥିରେ ଆଫେକ୍ଟେଡ ହବାକୁ ଯାଉଛେ କି କ'ଣ, ତା ପୂର୍ବରୁ କିଛି ଟେଷ୍ଟ କରେଇବେ?
ରେଗୁଲାର ଯେଉଁମାନେ ମେନୋପଜ୍ ଆଡ଼କୁ ଯାଉଛନ୍ତି ସେମିତି ବି ଆମେ ଆଡ଼ଭୋକେଟ୍ କରୁ କି 35 ଇୟର୍ସ ପରେ ସବୁ ସ୍ତ୍ରୀ ଲୋକ ବର୍ଷକୁ ଥରେ ପ୍ୟାପସ୍ମିୟର କରାଇବା କଥା। ଆଣ୍ଡ ଆଉ ଯଦି ମେନୋପଜ୍ରେ ଅଛନ୍ତି ତାହେଲେ ନିହାତି ପ୍ୟାପସ୍ମିୟର ପ୍ଲସ୍ ବ୍ରେଷ୍ଟ କ୍ୟାନ୍ସର ଜାଣିବା ପାଇଁ ମାମୋଗ୍ରାଫି, ଆଉ ବୋନ୍ସ ପାଇଁ vitamin D level, calcium level, bone density test, ଏଗୁଡ଼ା କରିଲେ ଗୋଟେ ଆଇଡ଼ିଆ ହେଇପାରିବ କି ତାଙ୍କର କିଛି ପ୍ରୋବ୍ଲେମ୍। ଆଉ ଯାହାର ଯଦି ଫ୍ୟାମିଲିରେ ହିଷ୍ଟ୍ରି ଅଛି ସର୍ଭାଇକାଲ କ୍ୟାନ୍ସର କି ବ୍ରେଷ୍ଟ କ୍ୟାନ୍ସର, ସେମାନେ ଆହୁରି ରେଗୁଲାରଲି ତାଙ୍କ ଚେକଅପ୍ କରାଇବେ।
ନେକ୍ସଟ କଲର ଆମ ସହିତ ଅଛନ୍ତି ରାଧା ମ୍ୟାଡାମ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
Hello ma'am.
ଆଜ୍ଞା, କୁହନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍, ମୁଁ ବାଲେଶ୍ୱରରୁ କହୁଥିଲି।
ଆଜ୍ଞା।
ମ୍ୟାମ୍, ମୋର ଏଇ ପୋଷ୍ଟ ପେନ୍ ମ୍ୟାମ୍, ମୋର ମାସରେ ମେନ୍ସ ହେଉଛି, ମୋର ମାସକୁ 2 ମାସକୁ 3 ମାସକୁ ଥରେ ଲେଖା ହେଉଛି।
ଆଜ୍ଞା।
ସେମିତି କିଛି ପ୍ରୋବ୍ଲେମ ଅଛି କି ମୋର? ମୁଁ କଟକ ବି ଯାଉଛି, ଡକ୍ଟର ଦେଖାଉଛି, ହେଲେ କିଛି ମୋର ଫଳ କିଛି ମିଳୁନି, କିଛି ଜଣା ପଡୁନି, ମୁଁ କିଛି ଜାଣିପାରୁନି କିଛି ସୁବିଧା ହେଲା ଭଳିଆ। ଆଉ ମୋର ମାନେ ଆମର ଟିକେ ସ୍ୱାମୀ ସ୍ତ୍ରୀର କିଛି ମିଶାମିଶି ହେଲା ବେଳେ ସେଇଟା ବ୍ଲିଡିଂଟା ହଉଛି।
ଆଚ୍ଛା, ଆଉ ଆପଣ ମାନେ ଯଦି ଆପଣଙ୍କ ପ୍ୟାପସ୍ମିୟର ହେଇଛି କି?
ଆଜ୍ଞା।
ଗୋଟେ ଟେଷ୍ଟ ଥାଏ ଯୋଉଟା ୟୁଟ୍ରସ୍ ମୁହଁ ପାଖରୁ ପାଣିର ପରୀକ୍ଷା, ସେଟା ପ୍ୟାପସ୍ମିୟର ଯୋଉଟା, ସେଇଟା କରାହେଇଛି? ଯେମିତି ଆପଣ କହିଲେ ରିଲେସନ ରଖିଲା ପରେ ବ୍ଲିଡିଂ ହେଉଛି, ତାହେଲେ ତା ପାଇଁ ପ୍ୟାପସ୍ମିୟର, ଅଲ୍ଟ୍ରାସାଉଣ୍ଡ ଏଗୁଡ଼ା କରିବା କଥା। ଯଦି ସେଗୁଡ଼ା ହେଇଛି କି ନାହିଁ ସେଇଟା ଆପଣ ଦେଖନ୍ତୁ। ଆଉ ବାକି ଏଜ୍ କେତେ ଅଛି ଆପଣଙ୍କର?
ମୋର ଟେଷ୍ଟ ହେଇଛି ମ୍ୟାମ୍, ଟେଷ୍ଟ ହେଲା ପରେ ସେଇଟା ମୋର କ୍ୟାନ୍ସର ନାହିଁ ସାର୍ କହୁଛନ୍ତି ଯେ ସେଇଟା କଣ ଗୋଟେ ଅସୁବିଧା ହେଇଛି, କିଛି କହୁନାହାନ୍ତି, ଆମେ କିଛି ଜାଣିପାରୁନି ମ୍ୟାମ୍ ଆପଣ।
ନାଇଁ, ଆକ୍ଚୁଆଲି ଏଇଟା ତ ରିପୋର୍ଟସ୍ ଦେଖିଲେ ହିଁ ମୁଁ ଟିକେ ବେଟର କହିପାରିବି, କାହିଁକି ଯଦି କ୍ୟାନ୍ସର ନାହିଁ ସେଟା ଇନଫେକ୍ସନ୍ ଥାଇପାରେ, ଅଲଗା ପ୍ରକାର, ବହୁତ ଅଲଗା ପ୍ରକାର ଇନଫେକ୍ସନ୍ ଥାଏ, ନହେଲେ ଚେଞ୍ଜେସ୍ ଥାଏ ସର୍ଭିକ୍ସରେ ଯୋଉଟା ଏମିତି ସର୍ଭାଇକାଲ ଇରୋଜନ୍, ସେଇଥିରେ ବି ଏମିତି ସ୍ପଟିଂ ହେବ ରିଲେସନ୍ ରଖିଲା ପରେ, ତାହେଲେ ତା ପାଇଁ ଆଇଦର କଟରାଇଜେସନ୍ ସେ ସବୁ ଦରକାର ପଡ଼ିପାରେ, ସେଇଟା ଦେଖିଲେ ହିଁ ଜଣାପଡ଼ିବ।
ନେକ୍ସଟ କଲର ଆମ ସହିତ ଅଛନ୍ତି ମ୍ୟାଡାମ ବିଜ୍ଞାନ, କଲ୍ କରିଛନ୍ତି ସୋନପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ।
ହ୍ୟାଲୋ।
ହ୍ୟାଲୋ ସାର୍, ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୋର ମିସେସଙ୍କର କଣ ଠିକ ଟାଇମରେ ଟିକେ ଇଏ ହଉନାହିଁ, ମାସିକିଆଟା ଯୋଉ ହଉଥିଲା ହଉନି ଠିକ ଟାଇମରେ।
କେତେ ମାସ ହେଲାଣି ଏମିତି ରେଗୁଲାର ଅଛି?
ସାର୍।
ଆପଣ ଟିକେ ଗୋଟେ ପରାମର୍ଶ ଆପଣଙ୍କୁ, ଟିକେ ଆପଣ ଟିଭିର ଭଲ୍ୟୁମ କମ କରି କଥା ହେବେ, ଆପଣଙ୍କର ଅଡିଓ ଠିକରେ ଶୁଣା ଯାଉନି।
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଠିକ ଟାଇମରେ ଟିକେ ମାସିକିଆଟା ହଉନି।
କେତେ ମାସ ହେଲାଣି ଏମିତି କମି?
ଏଇଟା ହେଇଗଲାଣି 3-4 ମାସ ହେଲାଣି।
ଏଜ୍ କେତେ ଅଛି ଆମ ୱାଇଫର?
ଏଜ୍ ଟା ହଉଛି ଆମର 26।
26, ଆଚ୍ଛା। ମାନେ ଆପଣଙ୍କ ମେନ୍ସଟା ରେଗୁଲାର ଟାଇମରେ ହଉନି କି କମି ଯାଇଛି? ଆଉ ଯଦି ଟାଇମରେ ହଉନି, କେତେ ଦିନ ଗଡ଼ିକି ହଉଛି?
ହଉଛି 15-20 ଦିନ ଛାଡ଼ିକିରି ହଉଛି।
ଆଉ ମାନେ ମେଡିସିନ ନେଇକି ହଉଛି ନା ଆପେ ଆପେ 15-20 ଦିନରେ ହେଇଯାଉଛି?
ନା, ମେଡିସିନ ନଉନି, କିଛି ମେଡିସିନ ନେଇନି। ହେମପୁଷ୍ପା ସେଇଟା ଟନିକଟା ଖାଲି ଖାଉଥିଲା।
ଆଚ୍ଛା, ଆଉ ବାକି ଆପଣଙ୍କ ଛୁଆ ପିଲା ଅଛନ୍ତି?
ହଁ, ପୁଅ ଗୋଟେ ଅଛି।
ଆଜ୍ଞା, ଯଦି ଏଇଟା ସିମ୍ପଟମ୍ ଯେଉଁ ଆପଣ କହୁଛନ୍ତି, ଏଇଟା ଦେଖାଉଛି ଟିକେ ହରମୋନ୍ କମ୍ ରହୁଛି ଆପଣଙ୍କ ୱାଇଫର, ବଟ୍ ଚେକଅପ୍ କରିଲା ପରେ ହିଁ ଆପଣ ହରମୋନ୍ ଟ୍ରିଟମେଣ୍ଟ କରିବେ। ଆଉ ଖାଲି ହେମୋଗ୍ଲୋବିନ୍ ଚେକ୍ କରାନ୍ତୁ, ଯଦି ହେମୋଗ୍ଲୋବିନ୍ କମ୍ ଥିବ କି ଆଉ କିଛି ଅଲଗା ଥାଇରଏଡ଼ ପ୍ରୋବ୍ଲେମ୍ ଥାଇପାରେ, ଏସବୁ ଚେକଅପ୍ କରିକି ଆଗକୁ ଟ୍ରିଟମେଣ୍ଟ ନେବେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ନର୍ମାଲି ଯଦି ଦେଖିବା ଆମେ କଲରଙ୍କର କଲ୍ ଉପରେ ଯଦି ଫୋକସ୍ କରିବା, ସମସ୍ତଙ୍କର ସେଇ ଗୋଟେ ଜିନିଷ ରହୁଛି କି ମେନୋପଜ୍ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ରହୁଛି କିମ୍ବା ମାସିକ ଋତୁସ୍ରାବ ସମୟରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ମ୍ୟାକ୍ସିମମ୍ କଲ୍ ତା ଉପରେ ରହୁଛି। ନିଶ୍ଚିତ ଭାବରେ ସେମାନଙ୍କର ଯାହା ବି ସମସ୍ୟା ରହୁଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ମେନୋପଜ୍ ସମ୍ପର୍କରେ ଏବଂ ଏହି ସମୟରେ କେମିତି ନିଜକୁ ହେଲ୍ଦି ଏବଂ ଫିଟ୍ ରଖିବେ, କ'ଣ କ'ଣ ସମସ୍ୟା ଦେଖାଦିଏ ସେହି ସମୟରେ ଆମେ ଆଜି ସେଇ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ। ବର୍ତ୍ତମାନ ଆଲୋଚନାକୁ ଫେରିବା ପୂର୍ବରୁ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହୋଇଯିବା। ମ୍ୟାଡାମ, ଆମ ସହିତ ଅଛନ୍ତି ଇନ୍ଦୁମତୀ, କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ମ୍ୟାଡ଼ାମ, ମୁଁ ଇନ୍ଦୁମତୀ ବେହେରା କହୁଥିଲି ଭଦ୍ରକରୁ।
ଆଜ୍ଞା।
ମୋର ମେନ୍ସ ପ୍ରୋବ୍ଲେମ ଅଛି। ମୁଁ ଝିଅ ବେଳେ ଠାରୁ ହେଲାଣି ଆସି 15-20 ବର୍ଷ ହେଲା ମୋର ମେନ୍ସ ପ୍ରୋବ୍ଲେମ ଟିକେ ଅଛି। ମେନ୍ସ କ୍ଲିୟର ହଉନି ମାସ ମାସ, ଆଉ ସେ 2 ମାସ 2 ମାସ ଥରେ ଲେଖା ହଉଛି ମେନ୍ସ। ଆଉ ତାପରେ ମେଡିସିନ ଖାଇଲା ପରେ ବି ତାପରେ ମେନ୍ସ ହବ, ନହେଲେ ମେଡିସିନ ବନ୍ଦ କରିଦେଲେ ମେନ୍ସ ହବନି। କି ପ୍ରୋବ୍ଲେମ ଅଛି ଟିକେ କହିପାରିବେ କି?
ଯୋଉଟା ଆପଣ କହୁଛନ୍ତି ପ୍ରୋବ୍ଲେମ, ସେଇଟା ଅଗେନ୍ ଓଭରିର ଅଣ୍ଡାଦାନୀର ପ୍ରୋବ୍ଲେମ, ଯୋଉଥିରେ ହରମୋନ୍ସ ଠିକରେ ରିଲିଜ ହଉନି, ଠିକରେ ଆସୁନାହିଁ। ତା ପାଇଁ ପ୍ରାୟ ହରମୋନ୍ସ ବେଶୀ ଟାଇମ୍ ନେବାକୁ ପଡ଼ିପାରେ। ତା ସାଙ୍ଗରେ ହେଉଛି ଆପଣ ଆପଣଙ୍କ ୱେଟ୍ ଉପରେ ଟିକେ ଲକ୍ଷ୍ୟ କରିବେ। ଯଦି ୱେଟ୍ଟା ଅଧିକ ରହୁଛି, ସେଇଟା କମେଇବାକୁ ପଡ଼ିବ। ତା ସାଙ୍ଗରେ ଡାଏଟ୍ ଟିକେ ରେଗୁଲେଟ୍, ଏମିତି ନାହିଁ କି ଡାଏଟ୍ରେ ଆପଣ ଡାଏଟ୍ଟା କମେଇ ଦେବେ। ବହୁତ ଜଣଙ୍କର ମନରେ ଥାଏ କି ଆମେ ଏକ୍ସରସାଇଜ ନ କରିକି ୱେଟ୍ଟା କମେଇଦେବା ଡାଏଟ୍ କମେଇକି। ବଟ୍ ଡାଏଟ୍ରେ ଆପଣ ଭଲ ଡାଏଟ୍ ଖାଦ୍ୟ, ମାନେ ତେଲ ମସଲା ଆଭଏଡ଼ କରିକି ଟିକେ ଫଳ ମୂଳ ସେଗୁଡ଼ା ବେଶୀ ଖାଇବେ, ଗଜାମୁଗ, ଗଜା ବୁଟ ସେଗୁଡ଼ା ଇନକ୍ଲୁଡ଼ କରିବେ, ୱେଟ୍ କମେଇବେ। ହରମୋନ୍ସ ଆପଣଙ୍କର କେଉଁ ଲେଭେଲରେ କେତେ କମ୍ ଅଛି, ସେଇଟା ଜଣେ ଗାଇନୋକୋଲୋଜିଷ୍ଟକୁ ଆପଣ ପାଖରେ ଚେକଅପ୍ କରେଇ ଦେଇପାରିବେ, କାହିଁକି ହରମୋନ୍ ପ୍ରୋବ୍ଲେମ୍ ଯୋଗୁଁ ଏଇ ରହୁଛି ଯେଉଁଟା ଆପଣଙ୍କର। ତା ପାଇଁ ତା ସାଙ୍ଗରେ ଏକ୍ସରସାଇଜ ଆଣ୍ଡ ଡାଏଟ୍ରେ ଟିକେ ମେଣ୍ଟେନ୍ କରିହେବ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡାମ, କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର କୌରଙ୍କ ସହ। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ମନ୍ଥଲି ମେନ୍ସ ହଉନି, 2-3 ମାସ ଥରେ ହଉଛି। ଲାଷ୍ଟ ମାନେ ଏବେ ଲାଷ୍ଟ ଅଗଷ୍ଟ 5ରେ ହେଇଛି, ଏବେ ଯାଏଁ ହେଇନି ମୋ
ଏଇ ପ୍ରୋବ୍ଲେମଟା ଆପଣଙ୍କୁ କେବେଠୁ ଅଛି?
ଏମିତି ହଉଛି, ମେନ୍ସ 2-3 ଦିନ ଥରେ ଲାଗେ।
ନା, କେତେ ମାସରୁ ଏମିତି ପ୍ରୋବ୍ଲେମ ହଉଛି, କେତେ ମନ୍ଥସ ହେଲାଣି?
ଏବେ 2-3 ମାସରେ ଥରେ ଲେଖା ହଉଛି।
କେତେ ଦିନରୁ ଏ ପ୍ରୋବ୍ଲେମ କଣ୍ଟିନ୍ୟୁ କରୁଛି ଆପଣଙ୍କର? କେତେ ଦିନରୁ ଏ ପ୍ରୋବ୍ଲେମଟା ହଉଛି?
ମ୍ୟାଡ଼ାମ, ଫାଷ୍ଟ ମାର୍ଚ୍ଚ ମାସ ମାର୍ଚ୍ଚ ହେଇଥିଲି, ତାପରେ 2-3 ମାସ ହେଲାନି। ପୁଣି ଥରେ ହେଇଥିଲା ଠିକ 2-3 ମାସ। ମୁଁ ମେରିଡିଆନ ର M2 non ଖାଉଥିଲି, ତାର 2-3 ମାସ ଠିକ ରେ ଚାଲିଲା। ପୁଣି ଆଉଥରେ ଏବେ ଅଗଷ୍ଟ 5ରେ ହେଇଥିଲି, ଆଉ ଏବେ ହଉନାହିଁ।
ନା, ଆପଣଙ୍କ ମାର୍ଚ୍ଚ ଆଗରୁ ମେନ୍ସ ଟାଇମ କୁ ଟାଇମ ହଉଥିଲା?
ହୁଁ।
ମାର୍ଚ୍ଚ ଆଗରୁ ଠିକ୍ ହଉଥିଲା ଆପଣଙ୍କୁ ପିରିୟଡ୍ସ?
ନାଇଁ, ସେମିତିକା ପ୍ରୋବ୍ଲେମ ଚାଲିଥିଲା, ମାନେ 2 ମାସରେ ଥରେ ଲେଖେ ହବ, 3 ମାସ ଥରେ ଲେଖେ ହବ, ଏମିତିକା।
କେତେ ବର୍ଷ
ମାର୍ଚ୍ଚରେ ମୁଁ ଡକ୍ଟରଙ୍କୁ ଦେଖେଇଥିଲି, ସେ ତାପରେ ଦେଖିଥିଲେ ମେରିଡିଆନର M2 ନର୍ମ। ତାପରେ ତାକୁ ଖାଇଲା ପରେ 2-3 ମାସ ଠିକ ଠାକ ଚାଲିଲା, ପୁଣି ଥରେ ଏବେ ଅଗଷ୍ଟ 5ରୁ ପୁଣି ବନ୍ଦ ହେଇଯାଇଛି।
ନା, ଆପଣଙ୍କୁ କେତେ ବର୍ଷ ହେଲାଣି ଏ ପ୍ରୋବ୍ଲେମଟା ରହୁଛି?
ଆକ୍ଚୁଆଲି ମ୍ୟାରେଜ ପୂର୍ବରୁ ମୋର ଏମିତି ପ୍ରୋବ୍ଲେମ ହଉଥିଲା, ତାପରେ ମ୍ୟାରେଜ ପରେ କଣ ଠିକ ହେଇଯାଇଥିଲା, ତାପରେ ଗୋଟେ ଝିଅ ମୋର ହେଇଯାଇଛି 3 ବର୍ଷ। ଏମିତି ହଉଛି ଆଉ।
ନା, ଏଇଟା ମାନେ ଯୋଉଟା ହରମୋନାଲ ଇମ୍ବାଲାନ୍ସ, ୟା ଆଗରୁ ବି ଜଣେ କଲର ସେଇ ପ୍ରୋବ୍ଲେମରେ କଲ୍ କରିଥିଲେ। ଏଇସବୁ ହରମୋନାଲ ପ୍ରୋବ୍ଲେମ ଆଜିକାଲି ବହୁତ କମନ୍ ହେଲାଣି। ଆପଣଙ୍କ କ୍ୱେଶ୍ଚନର ଆନ୍ସର ତ ହେଉଛି କି ଆପଣଙ୍କୁ ଫାର୍ଷ୍ଟ ଦେଖେଇବାକୁ ପଡ଼ିବ ଗାଇନୋକୋଲୋଜିଷ୍ଟ, କେତେ ହରମୋନାଲ ପ୍ରୋବ୍ଲେମ ଅଛି, ଥାଇରଏଡ୍ ତା ସାଙ୍ଗରେ ଅଛି କି ନାହିଁ, ଆଣ୍ଡ ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡ଼ିବ, ଯୋଉଟା ଆଗରୁ କହିଲି, ୱେଟ୍ ଆଉ ଡାଏଟ୍ ସାଙ୍ଗରେ। ଆଉ ତାପରେ ହିଁ ଏଇଟା। ଆଉ ବହୁତ ଜଣଙ୍କର ପ୍ରୋବ୍ଲେମ ବି ଅଛି କି ହରମୋନ୍ସ ମାନେ ମେଡିସିନ ନେଉଥିବେ, ଠିକ୍ ଚାଲିଥିବ, ବନ୍ଦ କଲେ ଆଉ ଥରେ ଏଇ ପ୍ରୋବ୍ଲେମଟା ରୁହେ। ତାଙ୍କୁ ଲଙ୍ଗ ଟାଇମ୍ ବର୍ଷେ 2 ବର୍ଷ ବି ହରମୋନ୍ସ ନେବାକୁ ପଡ଼ିପାରେ।
ନେକ୍ସଟ କଲର ମ୍ୟାଡାମ ଆମ ସହିତ ଅଛନ୍ତି, ନମିତା ମ୍ୟାଡାମ କଲ୍ କରିଛନ୍ତି ବମ୍ବେରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ମୁଁ ନମିତା କହୁଥିଲି ବମ୍ବେରୁ।
ଆଜ୍ଞା।
ମୋର ମାସକୁ ମାସ ଠିକରେ ପିରିୟଡ ହୁଏ, ହେଲେ 2 ଦିନ ପାଇଁ ହୁଏ, କିଛି ଅସୁବିଧା ଅଛି କି?
ନା, ଯଦି 2 ଦିନ ପାଇଁ ଆପଣଙ୍କର ଫ୍ଲୋ ଠିକ୍ ହେଉଛି ତାହେଲେ କିଛି ଅସୁବିଧା ନାହିଁ। ଆପଣଙ୍କ ଏଜ୍ କେତେ ଅଛି?
22।
22 ବର୍ଷ। ତାହେଲେ ଫ୍ଲୋଟା ଯଦି 2 ଦିନ ଠିକ୍ ରହୁଛି ତାହେଲେ କିଛି ଅସୁବିଧା ନାହିଁ, ବଟ୍ ଯଦି ତା ସାଙ୍ଗରେ ଅଲଗା ପ୍ରୋବ୍ଲେମ କି ୱେଟ୍ ଇସ୍ୟୁଜ୍ ଅଛି ତାହେଲେ
ନାଇଁ, 22 ମାସକୁ ମାସ ଠିକରେ ହଉଛି, କିନ୍ତୁ 2 ଦିନ ପାଇଁ ହଉଛି। କିନ୍ତୁ ପ୍ରଥମ ଦିନ ଯେତେବେଳେ ହଉଛି ପେଟ ଅଧଘଣ୍ଟେ ଘଣ୍ଟାଟେ ପାଇଁ ଯେତେବେଳେ ହଉଛି ପେଟ ଟିକେ ପେନ୍ ହଉଛି।
ସେଇଟା ବି ନର୍ମାଲ ସିମ୍ପଟମ୍। ଆଉ ଯେମିତି ମୁଁ କହିଲି, 2 ଦିନ ଯଦି ଫ୍ଲୋ ଭଲ ହେଉଛି ତାହେଲେ କିଛି ପ୍ରୋବ୍ଲେମ ନାହିଁ।
ମ୍ୟାଡାମ, ମେନୋପଜ୍ ସମସ୍ୟା ଯୋଉଟା ଦେଖାଦେଉଛି, ବୟସ୍କ ଯୋଉ ଏଜ୍ ଗ୍ରୁପ୍ ଆପଣ କହିଲେ, ଯଦି ସମସ୍ୟା ଆସିବା ପୂର୍ବରୁ ସେମିତି କିଛି ଅଛି ପ୍ରିକସନ୍ ନେବା ପାଇଁ, କ'ଣ ସବୁ ସତର୍କତା ଅଛି କି ଯୋଉଟା କି ଅବଲମ୍ବନ କଲେ ତାଙ୍କୁ କିଛି ସମସ୍ୟା ଦେଖାଦେବନି, ସେଇ ଟାଇମଟା ସେମାନେ ଆରାମସେ ଡିଲ୍ କରିପାରିବେ?
ୟା ପାଇଁ ପ୍ରିକସନ୍ସ ତ କହିହେବନି, ବଟ୍ ସବୁଠୁ ମେନ୍ ହେଉଛି ସେମାନେ ଆକ୍ସେପ୍ଟାନ୍ସ ରହିବା କଥା କି ହଁ, ଏବେ ଗୋଟେ ଟାଇମ୍ ଆସିଲାଣି ତାଙ୍କର ଫିଜିକାଲି ମେଣ୍ଟାଲି ବହୁତ ଗୁଡ଼ା ଚେଞ୍ଜେସ୍ ହେବ, ସେମାନେ ତା ବିଷୟରେ ଟିକେ ଇନଫର୍ମେସନ୍ ରଖିବା କଥା କି କ'ଣ ଚେଞ୍ଜେସ୍ ହେଇପାରେ। କାହିଁକି ଯେଉଁ ଫିଜିକାଲ ଚେଞ୍ଜେସ୍ ଯେଉଁଟା ହୁଏ, ବହୁତ ଜଣ ୱେଟ୍ ଗେନ୍ ହେବା ଆଉ ସ୍କିନ୍ ଡ୍ରାଇନେସ୍, ରିଙ୍କଲ୍ସ ହେବା, ସେଇଟା ବହୁତ ଜଣ ଆକ୍ସେପ୍ଟ କରିପାରନ୍ତିନି, ଆଉ ତା ଯୋଗୁଁ ତାଙ୍କର ସାଇକୋଲୋଜିକାଲ ବହୁତ ଏଫେକ୍ଟ ହୁଏ, ଡିପ୍ରେସନକୁ ବି ପଳାନ୍ତି ବହୁତ ଜଣ। ତାହେଲେ ସବୁଠୁ ମେନ୍ ହେଉଛି ଫାର୍ଷ୍ଟ ଆକ୍ସେପ୍ଟାନ୍ସ, ଜାଣିବା କଥା କେଉଁ ପ୍ରୋବ୍ଲେମ୍ ଆକ୍ଚୁଆଲି ମେନୋପଜ୍ରେ ଅଛି ଆଉ କେଉଁଟା ଅଲଗା ପ୍ରୋବ୍ଲେମ୍ ଅଛି। ଆଣ୍ଡ ଲାଇକ୍ ଆଗରୁ ଡିସ୍କସନ୍, ସବୁବେଳେ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କର, ନିଜେ ନିଜେ ଭିତରେ ଓପିନିଅନ୍ କରିବେ ନାହିଁ କି ଏଇଟା ନର୍ମାଲ ସିମ୍ପଟମ୍, ସମସ୍ତଙ୍କର ହେଉଛି, ମୋର ବି ହେଉଛି ନର୍ମାଲ। ସମସ୍ତଙ୍କର ବଡି ଅଲଗା, ଗୋଟେ ସିମ୍ପଟମ୍ ଜଣଙ୍କ ପାଇଁ ନର୍ମାଲ ଥାଇପାରେ ଆଉ ଜଣଙ୍କ ପାଇଁ ପ୍ରୋବ୍ଲେମ୍ ଥାଇପାରେ।
ସାଇକୋଲୋଜିକାଲ ଡିସଅର୍ଡର ସହ ସୁଇସାଇଡ୍ ଟେଣ୍ଡେନ୍ସି ବି ଦେଖା ଦେଇଥାଏ?
ଯଦି କାହାର ବିଗିନିଂରୁ ଟିକେ ଡିପ୍ରେସନ୍ ଟେଣ୍ଡେନ୍ସି ରହୁଛି, ମେନୋପଜ୍ରେ ଡିପ୍ରେସନ୍ ବଢ଼ିଯାଇପାରେ, ଆଙ୍ଗଜାଇଟି ଲେଭେଲ୍ ବଢ଼ିଯାଇପାରେ ଯଦି ସେମାନେ ଡକ୍ଟରକୁ ଦେଖୁନାହାନ୍ତି। ବହୁତ ଜଣ ଟିକେ ଡରନ୍ତି କି ଲାଜ କରନ୍ତି ସୋସାଇଟି ଇମ୍ପାକ୍ଟରେ କି ଆମେ ଗୋଟେ ସାଇକେଟ୍ରିଷ୍ଟକୁ କାହିଁ ଦେଖେଇବା। ତାହେଲେ ଡିପ୍ରେସନ୍ ଯୋଗୁଁ ତାଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ବଢ଼ିଯାଇପାରେ। ମେନୋପଜ୍ ତା ସାଙ୍ଗରେ ରିଲେଟେଡ୍ ଖାଲି କି ହରମୋନ୍ସ କମିଯିବ, ବଟ୍ ମେନୋପଜ୍ ଡାଇରେକ୍ଟଲି ଏମିତି ନାହିଁ କି ସୁଇସାଇଡାଲ ଟେଣ୍ଡେନ୍ସି ବଢ଼େଇ ଦିଏ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ଇତିଶ୍ରୀ ମ୍ୟାଡାମ, କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ମ୍ୟାଡାମ ନମସ୍କାର।
ନମସ୍କାର।
2012ରେ ମୋର ପ୍ରୋବ୍ଲେମ ଥିଲା, ପିରିୟଡ଼ ଠିକ ହଉନଥିଲା। ତ ତାପରେ ଲାପାରୋସ୍କୋପି କରାହେଲା ପିସି ମହାପାତ୍ରଙ୍କ ପାଖରେ। ହେଲା ପରେ ହେଲାନି ଠିକ ସେ, ତାପରେ ଆଇୟୁଆଇ ହେଇକି କନସିଭ କରିଥିଲା, ଦୁଇଟା ଟ୍ୱିନ୍ସ ଥିଲା। ତାପରେ ଟ୍ୱିନ୍ସ ହେଇସାରିଲା, ଡେଲିଭରି ହେଇସାରିଲା, ତାପରେ ବାଦେ ଠିକ ମେନ୍ସ ହେଲା, ପିରିୟଡ଼ ଠିକ ଟାଇମରେ ହେଲା। ତ ଏବେ 20 ଦିନ 25 ଦିନ ହଉଛି, 20 ଦିନ 25 ଦିନ ଭିତରେ ହଉଛି, ଆଉ କନସିଭ କରୁନି, କଣ କରିବା?
ଆଚ୍ଛା, ଯଦି ପ୍ରିଭିୟସ୍ ଫର୍ଷ୍ଟ ପ୍ରେଗନେନ୍ସିରେ ବି ଆପଣଙ୍କୁ ଆଇୟୁଆଇରେ କନସିଭ୍ କରିଛନ୍ତି, ତାହେଲେ ମେ ବି ସେକେଣ୍ଡ ପ୍ରେଗନେନ୍ସିରେ ବି ଆପଣଙ୍କୁ ଦରକାର ପଡ଼ିପାରେ ଟ୍ରିଟମେଣ୍ଟ। ତା ପାଇଁ ଅଗେନ୍ ହରମୋନ୍ ଚେକଅପ୍, ସବୁ ଡିଟେଲ ଚେକଅପ୍ ଆପଣ କରିବା କଥା।
ନିଶ୍ଚିତ ଭାବରେ ସେଇ ହିସାବରେ ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ଚେକଅପ୍ କରନ୍ତୁ ଏବଂ ଗାଇନୋକୋଲୋଜିଷ୍ଟକୁ ସଠିକ୍ ଜିନିଷ କହିକି, ଆପଣଙ୍କର ଯାହା ବି ସମସ୍ୟା ରହୁଛି ପ୍ରପର ଇଏରେ କହିକି, କୌଣସି ଲାଜ କିମ୍ବା ସଙ୍କୋଚ ନ କରିକି ଆପଣ କହିକି ସେଇ ହିସାବରେ ସଲ୍ୟୁସନ୍ ପାଇପାରିବେ। ଆମର ନେକ୍ସଟ କଲର ଅଛନ୍ତି ମମତା ମ୍ୟାଡ଼ାମ୍, କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର କୌରଙ୍କ ସହ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୋର ପିରିୟଡ଼ ଠିକରେ ରହୁନି ତ ମୁଁ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ।
ହଁ, କୁହନ୍ତୁ।
ଆଉ ସେ ମୋର ଏଜ୍ 36, ମୋର ହ୍ୱାଇଟ୍ ଡିସଚାର୍ଜ ସବୁବେଳେ ରହୁଛି।
ଆଜ୍ଞା, ଟିକେ କ୍ଲିୟରଲି।
ତାର
ଆପଣ ଟିକେ ସ୍ପଷ୍ଟ ଭାବରେ କହିବେ ମମତା ମ୍ୟାଡ଼ାମ୍, ଆପଣଙ୍କର ଯୋଉ ହ୍ୱାଇଟ୍ ଡିସଚାର୍ଜ ହଉଛି ତ?
ହଁ।
ଆଜ୍ଞା।
ସେ ହ୍ୱାଇଟ୍ ଡିସଚାର୍ଜ ହଉଛି, ସେ ମେଡିସିନ ଖାଇଲେ କାହିଁ କମୁନି।
କମୁନି।
ଆଚ୍ଛା, ତାହେଲେ ଆପଣ ମେଡିସିନ ଦେଖେଇକି ଖାଇଛନ୍ତି? କାହିଁକି ଜଣେ ଗାଇନୋକୋଲୋଜିଷ୍ଟ ପାଖରେ ଚେକଅପ୍ କରାନ୍ତୁ, ଇନଫେକ୍ସନ୍ ଅଛି ସେଟା କି ଇନଫେକ୍ସନ୍ ନାହିଁ।
ପିରିୟଡ଼ ଠିକରେ ରହୁନି।
ହଁ, ଯଦି ଇନଫେକ୍ସନ୍ ଅଛି ତାହେଲେ ଯଦି ଆପଣଙ୍କର ହଜବେଣ୍ଡକୁ ବି ଇନଫେକ୍ସନ୍ ଥାଇପାରେ, ତାହେଲେ ଯଦି ମେଡିସିନ ନେଉଛନ୍ତି ଟିକେ ପ୍ରପରଲି ଦେଖେଇକି ନେବେ, କାଉଣ୍ଟରରେ ନେଇକି ଏମିତି ନେବେ ନାହିଁ। ଯଦି ଖାଲି ସର୍ଭାଇକାଲ ଇରୋଜନ ଅଛି ତାହେଲେ ତା ପାଇଁ ମେଡିସିନ ବି ପୁରା କାମ କରିବ ନାହିଁ, ତା ପାଇଁ କ୍ରାୟୋଥେରାପି କି କଟରାଇଜେସନ ଦରକାର ପଡ଼ିପାରେ, ତା ଆଗରୁ ଆପଣଙ୍କୁ କଲ୍ପୋସ୍କୋପି ଦରକାର ପଡ଼ିପାରେ। ଆଣ୍ଡ ଯଦି ଇନଫେକ୍ସନ୍ କିଛି ମେଡିସିନ ନେଲା ପରେ ବି କମୁନି, ଥରେ ତ ଆପଣଙ୍କର ହଜବେଣ୍ଡର ବି ଟିକେ ଚେକଅପ୍ କରାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆଲୋଚନାକୁ ଆସିବା। ଯେତେବେଳେ ଜଣେ ମେନୋପଜ୍ ଷ୍ଟେଜ୍ ଦେଇକି ଗୋଟେ ମହିଳା ଗତି କରୁଛି, ସେ ସମୟରେ ତାଙ୍କର ପରିବାର ଲୋକ ହୁଅନ୍ତୁ କିମ୍ବା ବିଶେଷ କରି ତାଙ୍କର ଯଦି ବିବାହିତ ତାହେଲେ ତାଙ୍କର ସ୍ୱାମୀଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ, ଦାୟିତ୍ୱ କ'ଣ ହେବା ଉଚିତ?
ଏଇ ଟାଇମ୍ରେ ଫ୍ୟାମିଲି ସପୋର୍ଟ ବହୁତ ଦରକାର, କାହିଁକି ଛୁଆମାନେ ବଡ଼ ହେଇଯାଇଥାନ୍ତେ, ସେମାନେ ତାଙ୍କ ଲାଇଫରେ ବିଜି ଥାନ୍ତେ।
ଆଜ୍ଞା। ହୁଁ ହୁଁ।
ଆଉ ଯେହେତୁ ଗୋଟେ ସ୍ତ୍ରୀ ତାର ଫିଜିକାଲ ମେଣ୍ଟାଲ ଚେଞ୍ଜେସ୍ ସାଙ୍ଗରେ ସେ ଲଢ଼ୁଛି, ସେଇ ଟାଇମ୍ରେ ହଜବେଣ୍ଡ ସପୋର୍ଟ, ଫ୍ୟାମିଲି ସପୋର୍ଟ ନିହାତି ଦରକାର।
ଆଜ୍ଞା। ହୁଁ ହୁଁ।
ତାଙ୍କୁ ଯଦି ଯେଉଁ ପ୍ରୋବ୍ଲେମ୍ସ ହେଉଛି, ବହୁତ ଜଣ ତାଙ୍କୁ କହିଦିଅନ୍ତି ଏଇଟା ନର୍ମାଲ, କିଛି ପ୍ରୋବ୍ଲେମ୍ ନାହିଁ, ତମେ ସେମିତି କଣ୍ଟିନ୍ୟୁ କର।
ହୁଁ ହୁଁ। ହୁଁ ହୁଁ।
ବଟ୍ ଗୋଟେ ଫିମେଲକୁ ଆକ୍ସେପ୍ଟ କରିବା ବହୁତ ଇଜି ହୁଏନି। ତାଙ୍କୁ ପ୍ରପର ତାଙ୍କୁ ହେଲ୍ପ କରିବେ, ତାଙ୍କ ରେଗୁଲାର ଚେକଅପ୍ ପାଇଁ ନେଇକି ଯିବେ। ଯଦି ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ସ ଟିକେ ଅଧିକ ରହୁଛି, ଯଦି ଡିପ୍ରେସନ୍ ଆଙ୍ଗଜାଇଟି ରହୁଛି, ତାହେଲେ ଇଭେନ୍ ସାଇକେଟ୍ରିଷ୍ଟ ପାଖକୁ ନେଲେ ବି କିଛି ଅସୁବିଧା ନାହିଁ, କାହିଁକି କିଛି ଟାଇମ୍ ପାଇଁ ମେଡିସିନ୍ସ ଖାଇଲେ ସେଟା କମିଯାଏ।
ହୁଁ ହୁଁ।
ବହୁତ ଜଣଙ୍କର କମନ୍ ସିମ୍ପଟମ୍ସ ହେଉଛି ହଟ୍ ଫ୍ଲଶେସ୍, ମାନେ ବହୁତ ଗରମ ଲାଗୁଛି ଆଉ ଝାଳ ବହିଯାଉଛି।
ଆଜ୍ଞା। ହୁଁ ହୁଁ।
ସେଇଟା ଫ୍ୟାମିଲି ମେମ୍ବର୍ସ ବୁଝନ୍ତିନି, କହନ୍ତି ଏସି ତ ଚାଲିଛି, ସବୁ ତ ଭଲ, ଆମକୁ ତ ଶୀତ ଲାଗୁଛି ଆଉ।
ଆଜ୍ଞା। ହୁଁ ହୁଁ।
ବଟ୍ ଏଇସବୁ ସିମ୍ପଟମ୍ସକୁ ଆପଣ ଟିକେ ଲକ୍ଷ୍ୟ କରିବେ, ତାଙ୍କୁ ଯେଉଁ ସପୋର୍ଟ ଦରକାର ନିହାତି ଦେବେ।
ଆଜ୍ଞା। ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଇନ୍ଦୁବାଳା ମ୍ୟାଡ଼ାମ୍, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ପିରିୟଡ଼୍ସ ହେଉଛି, 8-10 ଦିନ ମାସକରେ ଗଡୁଛି, କିନ୍ତୁ ଗୋଟେ ଦିନ ବ୍ଲିଡ଼ିଂ ଯୋଉ ହେଉଛି, ବ୍ଲିଡ଼ିଂ ବ୍ଲଡ ହଉନି, କିନ୍ତୁ ଖାଲି ପାଣିଚିଆ ଯେମିତି, ବେଶୀ ରେଡ୍ କଲର ନାହିଁ।
ଆଜ୍ଞା।
ଗୋଟିଏ ଦିନ ଅଳ୍ପ କିଛି ଟିକେ ହଉଛି, ତାପରେ ଆଉ ଜମାରୁ ବ୍ଲିଡ଼ିଂ ନାହିଁ।
ଆଚ୍ଛା, ଏଇଟା କେତେ ମାସ ହେଲାଣି ଏମିତି ଗଡ଼ିଲାଣି?
ମ୍ୟାଡ଼ାମ, 2 ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ମୁଁ ଚେକଅପ୍ କରିଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି, କିଛି କିନ୍ତୁ ବାହାରିଲାନି। କିନ୍ତୁ ପେଟ ବି ଆସ୍ତେ ଆସ୍ତେ ବଢିଲାଣି, ବଢୁଛି।
ଆଜ୍ଞା। ହଁ,
ଚେକଅପ୍ କରିଥିଲି, କିନ୍ତୁ କିଛି କାହିଁ ବାହାରିଲାନି।
ଆଉ ଆପଣଙ୍କ ଏଜ୍ କେତେ?
ମୋର 33।
33। ଯଦି ଆପଣଙ୍କର ଏତେ କମିଯାଇଛି, ଆପଣଙ୍କୁ ଡିଟେଲ୍ ଚେକଅପ୍ ତ ଦରକାର। ଆପଣ ଆଉଥରେ ଆପଣଙ୍କ ଗାଇନୋକୋଲୋଜିଷ୍ଟ ପାଖକୁ ଯାଆନ୍ତୁ, ଟିକେ ଡିଟେଲ୍ ଆଉଥରେ ଚେକଅପ୍ କରାନ୍ତୁ, କାହିଁକି ଯଦି 33 ଇୟର୍ସରେ ଏତେ କମ୍ ହେଉଛି ତାହେଲେ ନିଶ୍ଚୟ ଆପଣଙ୍କର ହରମୋନ୍ସ ବହୁତ କମିଯାଇଛି। ଆଉ ଏତେ କମ୍ ବୟସରେ ଯଦି ହରମୋନ୍ କମିଗଲେ ଅଲଗା ହେଲ୍ଥ ପ୍ରୋବ୍ଲେମ୍ସ ହେଇପାରେ। ଆପଣ ଆଉଥରେ ଟିକେ ଚେକଅପ୍ କରାନ୍ତୁ ଡିଟେଲ୍।
ନିଶ୍ଚିତ ଭାବରେ। ଆମର ବର୍ତ୍ତମାନର ଲାଷ୍ଟ କଲର ଅଛନ୍ତି ମୋନାଲିସା ମ୍ୟାଡ଼ାମ୍, କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା, ଜାଣିବାକୁ ଚାହୁଁଛନ୍ତି କ'ଣ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା, ପିରିୟଡ଼୍ସ ପ୍ରୋବ୍ଲେମ୍ ଟିକେ, ବଟ୍ ଏବେ ଡକ୍ଟର ଦେଖେଇଲା ପରେ ପ୍ରୋବ୍ଲେମ୍ ସେମିତି ଅଛି, କିନ୍ତୁ ମୁଁ ବର୍ତ୍ତମାନ କନସିଭ୍ କରିଛି।
ଆଜ୍ଞା। ଆଜ୍ଞା।
ହେଲେ ମୋର ଟିକେ ହ୍ୱାଇଟ୍ ଡିସଚାର୍ଜ ବହୁତ ଯାଉଛି ଏବେ।
ଏବେ ଆପଣଙ୍କର ପ୍ରେଗନେନ୍ସି ଚାଲିଛି ମାନେ?
ଆଜ୍ଞା।
ଆଉ କୋଉ ମନ୍ଥ ଚାଲିଛି, କୋଉ ମାସ ଅଛି ଏବେ?
3 ମନ୍ଥ କଣ୍ଟିନ୍ୟୁସ୍।
ହଁ, ପ୍ରେଗନେନ୍ସିରେ ବି ହ୍ୱାଇଟ୍ ଡିସଚାର୍ଜ ଟିକେ ଅଧିକ ଯାଏ, ବଟ୍ ନ ଦେଖିକି ଠିକ୍ ହେବନି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବା। ଆପଣ ନିଜ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ କି ସେଟା ଇନଫେକ୍ଟିଭ୍ ଡିସଚାର୍ଜ କି ଖାଲି ନର୍ମାଲ ହ୍ୱାଇଟ୍ ଡିସଚାର୍ଜ। ଆଉ ଟିକେ ବ୍ଲଡ଼ ସୁଗର ଟେଷ୍ଟ କରାନ୍ତୁ, ୟୁରିନ୍ ଟେଷ୍ଟ କରାନ୍ତୁ। ଯଦି କିଛି ଇନଫେକ୍ସନ୍ସ ନାହିଁ ତାହେଲେ ମିନିମମ୍ ଟିକେ ଟିକେ ହ୍ୱାଇଟ୍ ଡିସଚାର୍ଜ ପ୍ରେଗନେନ୍ସିରେ ଯିବା ନର୍ମାଲ।
ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆଜି ଆମେ ଯାହା ଆଲୋଚନା କଲେ, ଯେତେ ଗୁଡ଼ିଏ କଲ୍ ଆସିଲା, ଯେତେ ଜଣ ଲୋକଙ୍କର ଯାହା ବି ସମସ୍ୟା ଥିଲା, ମୋଟାମୋଟି ଗୋଟେ ଜିନିଷ କ୍ଲିଅର କି ଲୋକମାନେ ବର୍ତ୍ତମାନ ବି ସଚେତନତାର ଅଭାବ କୋଉଠି ନା କୋଉଠି ରହିଯାଉଛି। ଆଉ ସେମାନେ ପ୍ରପର ୱେରେ ଯେମିତି କମ୍ୟୁନିକେଟ୍ କରିବା କଥା ଡାକ୍ତରଙ୍କୁ, ଯେମିତି କୁହାଯାଏ ଡାକ୍ତରଙ୍କୁ କୌଣସି ଜିନିଷ ଲୁଚାଇବା କଥା ନୁହଁ, ସେଇ ଜିନିଷଟା ପ୍ରପରଲି କମ୍ୟୁନିକେଟ୍ ହେଇପାରୁନି, କୋଉଠି ନା କୋଉଠି ରହିଯାଉଛି ଗ୍ୟାପ୍ଟି, ଯାହାଫଳରେ ଆଜି ଏତେ ଗୁଡ଼ିଏ କଲ୍ ଆମେ ନେଲେ, ମ୍ୟାକ୍ସିମମ୍ ମହିଳାଙ୍କର ସେଇ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଯେ ସେମାନେ ନ ପଚାରିକି କିଏ ମେଡିସିନ ଖାଉଛି କିମ୍ବା ସେମାନେ କିଛି ବି ମେଡିସିନ ଖାଇ ଦେଇଛନ୍ତି, ତାର ସାଇଡ୍ ଇଫେକ୍ଟ ନେଇକି ସେମାନେ ପଚାରିବାକୁ ଚାହୁଁଛନ୍ତି କିମ୍ବା ପ୍ରେଗନେନ୍ସି ରିଲେଟେଡ୍ କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି। ମେନ୍ ଜିନିଷ ରହୁଛି ସେମାନଙ୍କ ଭିତରେ ସଚେତନତାର ଅଭାବ ରହୁଛି। ଯେଉଁ ଜିନିଷଟା ଆମେ ମେନୋପଜ୍ କିମ୍ବା ଯେଉଁ ମାସିକ ଋତୁସ୍ରାବ ଦୁଇଟା ଭିତରେ ଡିଫରେନ୍ସିଏଟ୍ ଯେଉଁ ଜିନିଷଟା କରିବାକୁ ଚେଷ୍ଟା କରିଥିଲୁ, ସେଇଟା ହୁଏତ କୋଉଠି ନା କୋଉଠି ଗ୍ୟାପ୍ ରହୁଛି। ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଆପଣ ରୋଗ ବିଷୟରେ ଆପଣ ଅବଗତ ଅଛନ୍ତି, ତାହେଲେ ରୋଗର କେମିତି କ'ଣ କାରଣ, ରୋଗର କାରଣ ନେଇ ଅବଗତ ହୁଅନ୍ତୁ ପ୍ରଥମେ, ଡାକ୍ତରଙ୍କ ସହ ସେ ବିଷୟରେ କନସଲ୍ଟ କରନ୍ତୁ, ତାପରେ ତାର ପ୍ରତିକାର ନେଇ ଆପଣ ଆଲୋଚନା କରନ୍ତୁ, କ୍ଲିଅରଲି ଆଲୋଚନା କରନ୍ତୁ। କୌଣସି ରୋଗରେ ଆଫେକ୍ଟ ହେଇକି ତାପରେ ତାର ଚିକିତ୍ସା କରାଇବା ଅପେକ୍ଷା ରୋଗର ପ୍ରତିକାର ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଭଲ। ଏଇଟା ସବୁବେଳେ ହିଁ ସମସ୍ତଙ୍କ ପାଇଁ ଭଲ ରହିଥାଏ। ଏବଂ ଆପଣ ଅଧିକ ଯଦି କିଛି ଆଲୋଚନା କରିବାକୁ ଚାହୁଁଛନ୍ତି, ଡାକ୍ତରଙ୍କଠୁ ପରାମର୍ଶ ଏ ନେଇକି କରିବାକୁ ଚାହୁଁଛନ୍ତି, ତାହେଲେ ଡାକ୍ତର ହରପ୍ରୀତ କୌରଙ୍କ ସହ ଆପଣ ଆମରି ହସ୍ପିଟାଲରେ ଡାଇରେକ୍ଟ କନସଲ୍ଟ କରିପାରିବେ। ସେ ସବୁଦିନ ଆଭେଲେବଲ୍ ରହୁଛନ୍ତି। ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଜି ପୁରା ଗୋଟେ ଘଣ୍ଟା ଆପଣଙ୍କର ସମୟ ନଷ୍ଟ କରି ଆମ ସହିତ ଆଲୋଚନାରେ ଯୋଗ ନେଇଥିବାରୁ ଏବଂ ଆମର ଯାହା ବି କଲ୍ ରହିଲା, କଲ୍ ଫ୍ଲୋ ରହିଲା, ସେମାନଙ୍କର ସମସ୍ତ ସମସ୍ୟାର ସଠିକ୍ ଏବଂ ପ୍ରପର ୱେରେ ଆମେ ସମାଧାନ କରିବାକୁ ଚେଷ୍ଟା କରିଛୁ। ତେବେ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।